କୋଟି ପ୍ରଣତି ନିବେଦନ କରି ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାଦେବ ରାଧା ମାଧବଙ୍କର ଆଶିଷ କୃପା ଆଶୀର୍ବାଦ ଭିକ୍ଷା କରି ପ୍ରଣତି ନିବେଦନ କରି ତଥା ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତ ବୃନ୍ଦ ମାତୃବୃନ୍ଦ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ଆଜି ଆମେ ଶ୍ରୀ ଧ୍ରୁବ ମହାରାଜ ପ୍ରସଙ୍ଗ କ୍ରମେ ଆମେ ଶ୍ରବଣ କରି ଆସୁଛେ। 5 ବର୍ଷର ବାଳକ ଧ୍ରୁବ କି ପ୍ରକାର କଠିନ ତପସ୍ୟା ଆଚରଣ କରିବା ପାଇଁ ନିଜର ପିତା ଗୁରୁକୁ ପରିତ୍ୟାଗ କରି ଗମନ କରିଥିଲେ, ସେ ପ୍ରସଙ୍ଗରେ ଆମେ ଶ୍ରବଣ କରିବା। ପୂର୍ବରୁ ଆମେ ଶ୍ରବଣ କରିଥିଲେ ଯେ କି ନାରଦ ମୁନି ରାଜା ଉତ୍ତାନପାଦଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଇଛନ୍ତି ଏବଂ କହିଛନ୍ତି ଯେ ପ୍ରିୟ ରାଜା, ଆପଣ ଧ୍ରୁବ, ଆପଣଙ୍କର ପୁତ୍ର ଧ୍ରୁବ ହେଉଛି ବହୁତ ସମର୍ଥବାନ। ଆଉ କ'ଣ କେବଳ ସମର୍ଥବାନ ନୁହନ୍ତି, ମୁନି ମାନେ ଯେଉଁ କାର୍ଯ୍ୟକୁ ସାଧନ କରିପାରନ୍ତି ନାହିଁ ସେ କାର୍ଯ୍ୟକୁ ଇଏ ଅବିଳମ୍ବେ ସାଧନ କରିବେ, ଖୁବ୍ ଖୁବ୍ ଶୀଘ୍ର ଘର ଫେରି ଆସିବେ। ଆଉ ତାଙ୍କର ତୁମର କୀର୍ତ୍ତି, ଆପଣଙ୍କର କୀର୍ତ୍ତି, ଯଶ କୀର୍ତ୍ତି ସମଗ୍ର ପୃଥିବୀରେ ବିସ୍ତାର କରିବେ। ତାଙ୍କର 5 ବର୍ଷର ବାଳକ ପୁତ୍ର ଧ୍ରୁବ। ଏଭଳି ନାରଦ ମୁନି କହୁଛନ୍ତି ରାଜା ଉତ୍ତାନପାଦଙ୍କୁ। ଏ ପ୍ରସଙ୍ଗ କ୍ରମେ ନାରଦ ମୁନି ଏଇ ଚରିତ୍ରକୁ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ଯାହା ଧ୍ରୁବ ମହାରାଜଙ୍କର ଚରିତ୍ର। ନାରଦ ମୁନି ଆସି ଉତ୍ତାନପାଦଙ୍କୁ କହୁଛନ୍ତି ଯେ ପ୍ରସଙ୍ଗ, ସେଇ ପ୍ରସଙ୍ଗକୁ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି। ମୈତ୍ରେୟ ମୁନି କହୁଛନ୍ତି, ଇତି ଦେବର୍ଷିଣା ପ୍ରୋକ୍ତା ବିସୃଜ୍ୟ ଜଗତୀପତିଃ ରାଜଲକ୍ଷ୍ମୀନ୍ ଅନାଦୃତ୍ୟ କୃତ୍ୟମେବାନୁଚିନ୍ତୟେ। ମୈତ୍ରେୟ ମୁନି କହୁଛନ୍ତି, ରାଜା ଉତ୍ତାନପାଦ ନାରଦ ମୁନିଙ୍କ ଠାରୁ କଥା ଶୁଣିଲା ପରେ ରାଜଲକ୍ଷ୍ମୀଙ୍କ ପ୍ରତି ଅନାଦର କରି, ଅର୍ଥାତ୍ ତାଙ୍କର ଯେଉଁ ବିଶାଳ ଐଶ୍ୱର୍ଯ୍ୟମୟ ସାମ୍ରାଜ୍ୟ ବା ଶାସନ କଥା ଆଉ ଧ୍ୟାନ ନ କରି କେବଳ ପୁତ୍ର ଧ୍ରୁବ ଚିନ୍ତାରେ ବିଭୋର। ଯେତେବେଳେ ଧ୍ରୁବ ମହାରାଜଙ୍କର ଏଭଳି ଉତ୍ତାନପାଦଙ୍କର ଏଭଳି ଯଶ କୀର୍ତ୍ତିକୁ ଯାହା ସାରା ପୃଥିବୀରେ ଧ୍ରୁବ ମହାରାଜ କଣ କଲେ ନା ବିସ୍ତାର କଲେ। ନାରଦ ମୁନିଙ୍କର ଶୁଣିଲେ, ଆରେ ମୋ ପୁତ୍ର ଏତେ ମହାନ, ସେ ମହାତ୍ମା, ସେ ମୋର ଯଶ କୀର୍ତ୍ତିକୁ ପ୍ରଚାର କରିବ, ଏଇଭଳିଆ ମହାତ୍ମାକୁ ମୁଁ ନିଜେ ତିରସ୍କାର କରିଛି। ଶୁଣିଲେ ତାଙ୍କ ମନରେ ବହୁତ ବଡ଼ ଆଘାତ, ବହୁତ ବ୍ୟଥା ଜନିତ, କେତେ ବଡ଼ ଅପରାଧ କରିଛି। ସାଧାରଣ ବାଳକ ନୁହେଁ, ଇଏ ମହାଭାଗବତ, ଜଣେ ମହାତ୍ମା, ଏ ମହାତ୍ମାକୁ ମୁଁ ଅନାଦର କରିଦେଇଛି, ବହୁତ ବଡ଼ ଅପରାଧ କରିଛି। ତେଣୁକରି କୌଣସି ବୈଷ୍ଣବକୁ ନ୍ୟୁନ ଦୃଷ୍ଟିରେ ଦେଖିବା ଉଚିତ। ଯେପରି ଜୟ ବିଜୟ, ଜୟ ବିଜୟ କିଏ? ବିଷ୍ଣୁ ପାର୍ଶ୍ୱ। କୋଉଠି ଥିଲେ? ବୈକୁଣ୍ଠର ଦ୍ୱାର। ଯେତେବେଳେ ଯାଉଛନ୍ତି ଚତୁର୍କୁମାର, କିଏ କିଏ ନା କଣ? ସନନ୍ଦ, ସନକ, ସନନ୍ଦନ, ସନାତନ, ସନତ କୁମାର। ଇଏ ହେଉଛନ୍ତି କାହାର? ଚାରିଜଣ ବ୍ରହ୍ମାଙ୍କର ମାନସ ପୁତ୍ର। ଏ ସାଧାରଣ ବ୍ୟକ୍ତି ନୁହେଁ, ବ୍ରହ୍ମବାଦୀ। ଇଏ ଯେତେବେଳେ ଯାଉଛନ୍ତି ବୈକୁଣ୍ଠର ଦ୍ୱାରକୁ, ଦେଖନ୍ତୁ ବିଷ୍ଣୁ ପାର୍ଶ୍ୱଦ ହୋଇକି ମଧ୍ୟ ଆମ କଥା ସବୁ କଣ କହିବା, ଏଇ ପଞ୍ଚଭୌତିକ ଦେହ ବିଷ୍ଣୁଙ୍କର ପାର୍ଶ୍ୱଦ ଜୟ ବିଜୟ ସାଧାରଣ ସାଧୁ ବୋଲି ଦେଖିଲେ ବାଳକ ଲଙ୍ଗଳା ହେଇକି ଚାରିଟା ପିଲା ତାକୁ ସାଙ୍ଗେ ସାଙ୍ଗେ ତିରସ୍କାର କଲେ। ଏ ବାଳକ କୁଆଡ଼େ ଇଆଡ଼ୁ ମାଡ଼ି ଆସୁଛୁ, ତୁମକୁ ଏ ବୈକୁଣ୍ଠ, ଏ ବୈକୁଣ୍ଠ ଲୋକ, ତୁମକୁ କିଏ ଅଧିକାର ଦେଲା ଏ ବୈକୁଣ୍ଠ ଲୋକ ଆସିବା? ତିରସ୍କାର। କାରଣ କଣ ହେଲା ସମସ୍ତେ ଜାଣିବେ କଣ ହେଲା? ଅଭିଶାପ ଦେଲେ। କିଏ? ଚତୁର୍କୁମାର ଅଭିଶାପ ଦେଲେ। ଅଭିଶାପ ଦେଲେ କଣ ନା ତୁମେ ତିନି ଜନ୍ମ, ଏତେ ବଡ଼ ଅଭିଶାପ ଦେଖନ୍ତୁ, ତିନି ଜନ୍ମ ଅସୁର ଜନିତ।
ମାନେ ବୈଷ୍ଣବର ନିନ୍ଦା କଲେ କଣ ହୁଏ? ତିନି ଜନ୍ମ। ପ୍ରଥମ ଜନ୍ମରେ କିଏ କିଏ ଆସିଲେ? ଜୟ ବିଜୟ କଣ ହେଲେ? ହିରଣ୍ୟକଶିପୁ ଆଉ ହିରଣ୍ୟାକ୍ଷ। ଯେତେବେଳେ ମାନେ ଭଗବାନଙ୍କ ଦେଖନ୍ତୁ, ଇଏ ସାଧାରଣ ଲୋକ ନୁହେଁ, ଜୟ ବିଜୟ ଶ୍ରେଣୀର, କିନ୍ତୁ ଭଗବାନଙ୍କର ସମସ୍ତ ଭଗବାନଙ୍କ ସହିତ ଯୁଦ୍ଧ କଲେ। ହିରଣ୍ୟକଶିପୁ ହିରଣ୍ୟାକ୍ଷ ଯିଏ କହିଲେ ସାରା ବିଶ୍ୱ ହଉଛି ମୋର, ସାରା ବିଶ୍ୱରେ ମୁଁ ହଉଛି ଏକମାତ୍ର ଭଗବାନ। ପୁଣି ଦ୍ୱିତୀୟରେ ଆସିଲେ କିଏ କିଏ? ସତ୍ୟ ଯୁଗ। ତୃତୀୟରେ ରାବଣ, କୁମ୍ଭକର୍ଣ୍ଣ। ଇଏ ମଧ୍ୟ ସେ ଏଇ ଚାରି କୁମାରଙ୍କର ଅଭିଶାପ ଦ୍ୱାରା କଲେ ରାବଣ, କୁମ୍ଭକର୍ଣ୍ଣ। ପୁଣି ତୃତୀୟ ଦ୍ୱାପରରେ କିଏ ଆସିଲେ? ଶିଶୁପାଳ ଆଉ ଦନ୍ତବକ୍ତ୍ର। ଦେଖନ୍ତୁ, ବୈଷ୍ଣବ ଛୋଟ ଛୋଟ ଅପରାଧ ଯୋଗେ କେତେ କେତେ ବଡ଼ ପତନ ହେଇଯାଉଛି। କିନ୍ତୁ କୌଣସି ସାଧୁ ଯେଉଁମାନେ ଭଗବତ ପୁରୁଷ କେବେ ନିନ୍ଦା କରିବା ଉଚିତ ନୁହେଁ। କେବେ ହେଲେ ନିନ୍ଦା କରେ ସ୍ୱପ୍ନରେ ବି ଭାବିବେ। ଭଗବାନ କୃଷ୍ଣ କହୁଛନ୍ତି, ଯଦି ମୋ ଭକ୍ତ ଭୁଲ କରେ ତାକୁ ମୁଁ ସୁଧାରିବି। ଜଗନ୍ନାଥଙ୍କ ପୁରୀ ଧାମରେ ଯେଉଁମାନେ ବାସ କରୁଛନ୍ତି ସେ ପାପ କାର୍ଯ୍ୟ କରୁଛନ୍ତି, ସେମାନେ ଯମରାଜଙ୍କର ସେଠି ଡ୍ୟୁଟି। ସେଠି କେବଳ ଭଗବାନ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, ମୁଁ ନିଜେ ମୋ ଭକ୍ତର ମୁଁ ନିଜେ ଦାୟିତ୍ୱ। ଆଉ ଯେଉଁମାନେ ବୈଷ୍ଣବ, ଯାହାଙ୍କର ଲଲାଟରେ ତିଲକ ରହିଛି, କଣ୍ଠରେ ତୁଳସୀ ମାଳା ରହିଛି, ଯମରାଜ ମଧ୍ୟ କହୁଛନ୍ତି ଏମାନେ ମୋ ଦ୍ୱାରା ଶାସିତ ହେବେ, ଏମାନଙ୍କର ମୁଁ ସେମାନଙ୍କର ପ୍ରଭୁ ମୁଁ ନୁହେଁ, ସେମାନଙ୍କର ପ୍ରଭୁ ହଉଛି ସ୍ୱୟଂ ବିଷ୍ଣୁ ବା କୃଷ୍ଣ। ଯଦି ସେମାନେ କିଛି ଭୁଲ କରନ୍ତି, କୃଷ୍ଣ ନିଜେ ତାଙ୍କୁ କରିବେ। ଯଦି ଆମେ ଭୁଲ କରିବା, ଆମ ବାପାଙ୍କ ଦ୍ୱାରା ଆମେ ଶାସିତ ହେବା, ନୁହଁ ପୋଲିସ। ସେମିତି ଠିକ ସେଇଭଳି ଆମେ ଯଦି ବୈଷ୍ଣବ ଯଦି ଭୁଲ କରିବା, ଭଗବାନ ଆମକୁ କିଛି ଅନୁଶୋଚନା କରିବା ଉଚିତ। ସେଥିପାଇଁ କୌଣସି ବୈଷ୍ଣବକୁ କେବେ ହେଲେ ନ୍ୟୁନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ଧ୍ରୁବ ମହାରାଜ 5 ବର୍ଷର ବାଳକ, ଉତ୍ତାନପାଦଙ୍କର ପୁତ୍ର, କିନ୍ତୁ ସେ ଜଣେ ବୈଷ୍ଣବ, ଜଣେ ବିଷ୍ଣୁ ଭକ୍ତ, ମହାନ ମହାଭାଗବତ। କିନ୍ତୁ ଉତ୍ତାନପାଦ ଜାଣିନଥିଲେ, କିନ୍ତୁ ନାରଦ ମୁନି ସୂଚେଇ ଦେଲେ। ନାରଦ ମୁନି ମହାତ୍ମା ଜାଣିଛନ୍ତି। ନାରଦ ମୁନି ସୂଚେଇ ଦେଲେ, ଦେଖ ରାଜା, ତୁମର ଯୋଉ ବାଳକ ନା, ଏ ବାଳକ ସାଧାରଣ ବାଳକ ନୁହେଁ, ଇଏ ଜଣେ ମହାତ୍ମା ମହାଭାଗବତ। କିନ୍ତୁ ତୁମେ ଏଭଳି କେବେ ହେଲେ ଭାବିବା ଉଚିତ ନୁହେଁ, ଆଉ ସିଏ ବି ତୁମ ପ୍ରତି କେବେ ହେଲେ ଅସତ୍ ଆଚରଣ କେବେ କରିବେନି। ସେ କଣ କରିବେ ନା, ସେ ସିଦ୍ଧି ଲାଭ କରିସାରିଲା ପରେ ସେ ପୁଣି ତୁମର ଗୃହକୁ ଆସିବେ। ଏତିକି ଶୁଣିଲେ। ତାପରେ ରାଜା ଉତ୍ତାନପାଦ କଣ କଲେ ନା, ସବୁ ରାଜଲକ୍ଷ୍ମୀ ଅର୍ଥାତ୍ ସମସ୍ତ ରାଜ୍ୟର ସମ୍ପତ୍ତି ବାଡ଼ି ସବୁକୁ କଣ କଲେ, ପଛରେ ପକେଇ କୌଣସି ଧ୍ୟାନ ନ ଦେଇ ସାଙ୍ଗେ ସାଙ୍ଗେ ପୁତ୍ରର ଚିନ୍ତାରେ, ପୁତ୍ରର ଅନ୍ୱେଷଣରେ ବିଭୋର ହେଇ ବାହାରିଲେ, ଯାତ୍ରା କଲେ। ତତ୍ରାଭିଷିକ୍ତ ପୟତସ୍ତମୁ ପଶ୍ୟ ବିଭାବରୀ ସମାହିତ ପର୍ଯ୍ୟଚର ଦୃଶ୍ୟ କେଶେନ ପୁରୁଷମ୍। ତତ୍ର ଅଭିଷିକ୍ତ ପ୍ରୟତସ୍ତ, ତତ୍ର ସେଠାରେ କଣ କଲେ, ଇଏ ଆମର ମୈତ୍ରେୟ ମୁନି କହୁଛନ୍ତି, ଧ୍ରୁବ କଣ କଲେ ନା ସାଙ୍ଗେ ସାଙ୍ଗେ ତତ୍ର ଅଭିଷେକ, ଅର୍ଥାତ୍ ଧ୍ରୁବ କଣ କଲେ, ଧ୍ରୁବକୁ ଶିକ୍ଷା ଦେଇଥିଲେ। ଧ୍ରୁବ କଣ କଲେ ନା ପ୍ରଥମେ ଶୁଚି ପବିତ୍ର ହେଲେ, ପବିତ୍ର ହେଇ ଯାତ୍ରା କରିବେ। ତ ପ୍ରଥମେ ଧ୍ରୁବ କଣ କଲେ ନା ଯମୁନାରେ ଯାଇକରି ପ୍ରଥମେ ସ୍ନାନ କଲେ। ସ୍ନାନ କରି ତାର ପ୍ରୟତ କଣ କଲେ ନା ସେ ଧ୍ୟାନ କଲେ, ଉପାସ୍ୟ ଧ୍ୟାନ ଉପାସନା କଲେ। କାହାଙ୍କର କେଉଁଠି କଲେ ନା ବିଭାବରୀ, କେଉଁ କାଳରେ ନା ରାତ୍ରି ସମୟ। ରାତ୍ରି ସମୟରେ ବସି ସ୍ନାନ କରି ଆସିକି ଧ୍ୟାନ କଲେ। ଧ୍ୟାନ କରି କଣ କଲେ ନା, ନାରଦ ମୁନିଙ୍କ ଦ୍ୱାରା ଯେଉଁ ଉପଦେଶ ପ୍ରାପ୍ତ ହୋଇଥିଲେ, ସେଥିରେ ସେ ଉପଦେଶ ଦ୍ୱାରା ହରିଙ୍କର ଆରାଧନା କଲେ। ଆମେ ସାଧାରଣତଃ ଆସୁଛେ, ଭଗବାନଙ୍କର ଆରାଧନା କରୁଛେ, ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛେ, ଭଗବାନ ପ୍ରେୟାର କରୁଛେ, ବା ମନକୁ ମନ କରୁଛେ। ସେଥିପାଇଁ ଏକ ଗୁରୁଙ୍କର ଆବଶ୍ୟକ। ଆମେ ମନକୁ ମନ ଆସିବା, ଠାକୁରଙ୍କୁ ଯେମିତି ମନ ସେମିତି ପ୍ରଣାମ କରିବା, ଯେମିତି ମନ ସେମିତି ପୂଜା କରିବା, ହବ କି? ପୂଜା କରିବାର ଗୋଟେ ବିଧି ରହିଛି, ମନ୍ତ୍ର ପାଠ କରିବାର ବିଧି ରହିଛି, ଆଉ ମନ୍ଦିରକୁ ଯିବାର ଗୋଟେ ବିଧି ରହିଛି। ସବୁ ବିଧି ଅନୁଯାୟୀ କରିବା ଉଚିତ। ଶ୍ରୁତି ସ୍ମୃତି ପୁରାଣ ଆଦି ପଞ୍ଚରାତ୍ର ବିଧି ବିନା ଐକାନ୍ତିକ ହରେର ଭକ୍ତି ଉତ୍ପାଦାଇବ କଳ୍ପନା। ନାରଦ ପଞ୍ଚରାତ୍ର ବିଧି, ଶ୍ରୁତି ସ୍ମୃତି ପୁରାଣ, ସ୍ମୃତିଶାସ୍ତ୍ର, ସ୍ମୃତି ପୁରାଣ, ଏଥିରେ ଯେଉଁଭଳି ବର୍ଣ୍ଣନା ରହିଛି, ପୁରାଣ ଆଦି ପଞ୍ଚରାତ୍ର ବିଧି, ଏ ପଞ୍ଚରାତ୍ରିକ ବିଧି ଦ୍ୱାରା ଯେଉଁମାନେ ଉପାସନା କରନ୍ତି ନାହିଁ, କଣ କରନ୍ତି? ମନ ଇଚ୍ଛା। ମୋ ମନ ଚାହୁଁଛି, ମୁଁ ଭାବୁଛି ଭଗବାନଙ୍କର ଏଭଳି ପୂଜା କରେ, ମୋ ମନ ଆସିଲା, ମୁଁ ଭଗବାନଙ୍କୁ ଭକ୍ତି କରୁଛି। ଆଚ୍ଛା, ମନ ଇଚ୍ଛା କିଛି ଭକ୍ତି ହୁଏ କି? ମୋ ମନ ଇଚ୍ଛା ପାଠ କରେ, ଏଟା ହବ ନା ଟିଚରଙ୍କର ଗାଇଡଲାଇନରେ ରହିକି ପଢିବ? ଗାଇଡଲାଇନରେ ଆମକୁ ମୋର ଭକ୍ତି ଅଛି। ବହୁତ ଲୋକ ଏମିତି କୁହନ୍ତି, ଆଜ୍ଞା ମୋର ଭକ୍ତି ଅଛି। ଆରେ ଭକ୍ତି କଣ? ନା ମୁଁ ନଡ଼ିଆ କଦଳୀ ନେଇ ମନ୍ଦିରକୁ ଯାଉଛି, ନଡ଼ିଆ କଦଳୀ ନେଇ ମନ୍ଦିରକୁ ଯାଉଛି, ଫୁଲ ନେଇକି ଯାଉଛି, ମୋର ଭକ୍ତି ଅଛି। ସବୁ ଭକ୍ତି ଅଛି ଯେ, ଭକ୍ତି ଦ୍ୱାରା ତୁମେ ଭଗବାନଙ୍କୁ ତ ଲାଭ ହଉନି କିମ୍ବା ତୁମ ଚେତନାର ପରିମାର୍ଜିତ ହଉନି। ହଉଛି ବହୁତ ଲୋକ, ପ୍ରାୟତଃ ଓଡ଼ିଶାରେ ସମସ୍ତେ ଭଗବତ ପ୍ରେମୀ, ସମସ୍ତେ ଜଗନ୍ନାଥ କିଏ ମାନନ୍ତି? ସମସ୍ତେ ମାନନ୍ତି। ଶିବଜୀ କି ସମସ୍ତେ ମାନନ୍ତି। ଏବେ ଦଣ୍ଡ ନୃତ୍ୟ ହଉଛି, ସମସ୍ତେ ମାନୁଛେ। କେତେ ନିୟମ ନିଷ୍ଠା, ବହୁତ ନିୟମ ନିଷ୍ଠା କରୁଛେ। କୋଉଠି ଘରେ ରହିବେ, ଘରେ ରହିବେ, ଘରେ ରହିବେ, କୋଉଠି ରହିବେ? ସବୁ ଅଲଗା ମନ୍ଦିର ଥିବ, ମନ୍ଦିରରେ ବିଶ୍ରାମ ନେବେ କିମ୍ବା କୌଣସି ଗଛ ତଳେ ବି ବିଶ୍ରାମ ନେବେ। ଏତେ ବହୁତ କଠୋର ସାଧନ, ବହୁତ କଠୋର ସାଧନ କରିବା। କଠୋର ସାଧନ କରୁଛେ, ସେଥିରେ ମଧ୍ୟ ଆହୁରି ମଧ୍ୟ ଆମର କଣ ରହୁଛି ନା, ଯେଉଁ ବର ପ୍ରାର୍ଥନା କରୁଛେ ବା ଯେଉଁ ପ୍ରକାର ଆମେ ଭକ୍ତି କରୁଛେ, ଯାହା କରୁଛେ ସେଭଳି ଭକ୍ତି କରୁଛେ, କିନ୍ତୁ ସେ ଭକ୍ତି କଣ? ସେ ଭକ୍ତି ଅଛି କଣ ନା, ସେ ଶୁଦ୍ଧ ଭକ୍ତି ନୁହେଁ। ଆମେ କେତେ ପରିଶ୍ରମ କରୁଛେ, କେତେ ବୈରାଗ ଜୀବନ କରୁଛେ, କୌଣସି ଗୃହର କୌଣସି ପରିବାରର ଲୋକଙ୍କ ମୁହଁକୁ ଚାହିଁବେ, ତାଙ୍କ ପାଗରେ ବି ଖାଇବାନି, ଖାଉଛନ୍ତି ନାଇଁ, ନା ଅଲଗା ରୋଷେଇ କରି ଅଲଗା ଭୋଜନ କରୁଛନ୍ତି। ତାଙ୍କ ଭୋଜନ କରିବାନି, କେତେ ଦୃଢ଼ତାର ସହିତ ଭକ୍ତି କରୁଛେ, କିନ୍ତୁ ସେ ଭକ୍ତି ମଧ୍ୟ ଶୁଦ୍ଧ ଭକ୍ତି ନୁହେଁ। କାରଣ ସେଥିରେ ଆମର କଣ ଆକାଂକ୍ଷା ରହିଛି, କୌଣସି କାମନା ରହିଛି। ଗୋଟେ କାମନା ରଖି ସେବା କରନ୍ତି, ସେଟା ଶୁଦ୍ଧ ଭକ୍ତି। ବାପାଙ୍କୁ ଆମେ କଣ କରିବା? ବାପାଙ୍କର ଏଇ କାର୍ଯ୍ୟଟା କଲେ ବାପା ମୋ ପାଇଁ ଗୋଟେ ଗାଡ଼ିଟେ ଆଣିବେ, ବାପା ମୋର ଗୋଟେ ଗାଡ଼ିଟେ ଦେବେ, ଏଇ କାର୍ଯ୍ୟ କଲେ ମୋତେ ଗୋଟେ ଗାଡ଼ି। କିନ୍ତୁ ଏଇଟା ଶୁଦ୍ଧ ଭକ୍ତି ନୁହେଁ। ଆମେ ଲାଞ୍ଚ ଦିଅନ୍ତା, କିନ୍ତୁ ବାପାଙ୍କର ଏଭଳି ସେବା କରିବା, ବାପା ଦେଖିବେ ଖୁସି ହେଇଯିବେ, ଖାଲି ଗାଡ଼ି କଣ, ଘର ଗାଡ଼ି ସହିତ ସବୁ ଦେଇଦେବେ, ସମ୍ପତ୍ତି ଯାହା ଥିବ ସବୁ ଦେଇଦେବେ। ଏଇଟା ହଉଛି ଶୁଦ୍ଧ। ସେଭଳି ଏଠି ଯାହା ନାରଦ ମୁନିଙ୍କର ଆଦେଶ ଅନୁଯାୟୀ, ଦେଖନ୍ତୁ, ଗୁରୁଙ୍କର ଆଦେଶ ଅନୁଯାୟୀ ଆମେ ଭକ୍ତି କରୁ। ବହୁତ ଲୋକ ଏମିତି କୁହନ୍ତି, ଆମେ ଆଜ୍ଞା ଭକ୍ତି ଅଛି, ନଡ଼ିଆ କଦଳୀ ସବୁ ଧରି ଯାଉଛୁ, ଆମେ ଭକ୍ତି କରୁଛୁ। କିନ୍ତୁ ବାସ୍ତବରେ ସେ ଭକ୍ତି ଭକ୍ତି ନୁହେଁ। ସେବା କରୁଛେ, ସେ ଆମ ପାପ ଛାଡ଼ୁଛେ। ଯଦି ବା ଆମେ ଠାକୁରଙ୍କ ପୂଜା କରୁଛେ, ନଡ଼ିଆ କଦଳୀ ସବୁ ଧରିକିରି ଯାଉଛେ, ପାପ ଛାଡ଼ି ଦେଇଛେ, ତା ପରବର୍ତ୍ତୀ ଅବସ୍ଥାରେ ଘରକୁ ପୁଣି କଣ କରୁଛେ? ଦୂଷିତ କରୁଛେ। ଯେଉଁ ଘରେ ଠାକୁରଙ୍କୁ ବସେଇଛେ, ସେଇ ଘରକୁ ଘର ପ୍ରତିଷ୍ଠା ସମୟରେ କି ଆମିଷ ଭୋଜନ କରନ୍ତି? ଘରକୁ ଆମିଷ ନିଅନ୍ତି? ତାପରେ ପ୍ରତିଷ୍ଠା ହେଇସାରିଲା ପରେ ତାପରେ ଇଏ କି ପ୍ରକାର ଭକ୍ତି? ସେଥିପାଇଁ ଏଠି ଧ୍ରୁବ ମହାରାଜ କହୁଛନ୍ତି, ନାରଦ, ଦେବର୍ଷି ନାରଦଙ୍କର ଉପଦେଶ ଅନୁସାରେ ପୁରୁଷୋତ୍ତମ ହରିଙ୍କର ଆରାଧନା କରିବାରେ ପ୍ରବୃତ୍ତ। କିଏ? ଧ୍ରୁବ ମହାରାଜ ଗୁରୁଙ୍କର ଆଦେଶରେ ଭଗବାନଙ୍କର ସେବା କରିବାକୁ। କି ପ୍ରକାର ସେବା କଲେ ଦେଖନ୍ତୁ, ବହୁତ ସୁନ୍ଦର କଥା ଶ୍ରୀଲ ପ୍ରଭୁପାଦ କହୁଛନ୍ତି। ତ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଉପଦେଶ ଦେଇଛନ୍ତି, ଯଦି ଆମେ ଭଗବତ ଧାମକୁ ଫେରିଯିବା ଦିଗରେ ସଫଳତା ଲାଭ କରିବାକୁ ଚାହୁଁ, ତାହେଲେ ଆମ୍ଭମାନଙ୍କୁ ଗଭୀରତା ସହକାରେ ଶ୍ରୀ ଗୁରୁଦେବଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ଏହା ହେଉଛି ସିଦ୍ଧି ଲାଭର ପନ୍ଥା, ନଚେତ୍ ସିଦ୍ଧି ହେବ ନାହିଁ। ଏ ବିଷୟରେ ଚିନ୍ତିତ ହେବା। କେବଳ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଗୁରୁଦେବଙ୍କର ଆଦେଶ, ଗୁରୁଦେବଙ୍କ ଆଦେଶ, ଗୁରୁ ଯାହା କହିଲେ ଯଦି ଆମେ ସେଇ ଗୁରୁଦେବଙ୍କର ଆଦେଶକୁ ପାଳନ କରି ରହିବା, ତାହେଲେ ଆମେ ସିଦ୍ଧି ପାଇବା, ନଚେତ ଆମେ ସିଦ୍ଧି ପାଇପାରିବା। ତେଣୁ ଗୁରୁ କଣ, ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଆର ନା କରିଏ ମନେ। ଗୁରୁ ମୁଖ ପଦ୍ମ ବାକ୍ୟ, ଗୁରୁଦେବ ଯାହା କହୁଛନ୍ତି ସେ ହେଉଛି ସତ୍ୟ, ତା ଦେହରେ କୌଣସି ଆମେ ଯୋଡ଼ିବା ଉଚିତ, କୌଣସି ମନୋଭାବ କିଛି ଯୋଡ଼ିବା। ଗୁରୁ ଯାହା କହିଛନ୍ତି, ଗୁରୁ କହୁଛନ୍ତି ମୋର ଗୋଟେ ପାଣି ଗ୍ଲାସ ଦରକାର, ଶିଷ୍ୟ କଣ କହିବ? ଶିଷ୍ୟ ତ ଗୁରୁକୁ ପାଣି ଗ୍ଲାସ ଦେବ, ଗୋଟେ ପଇସା ଅଭାବ ଅଛି, କିନ୍ତୁ କ୍ଷୀର ଗ୍ଲାସ ଦେବେ। ଗୁରୁଦେବ ଖୁସି ହେବେ? ଖୁସି ହେବେ? ଗୁରୁଙ୍କୁ ପାଣି ଦରକାର, ଆମେ କଣ କରିବା? କ୍ଷୀର ଦରକାର, ଖୁସି ହେବେ। ଆମେ ସେଇଭଳିଆ ଶିଷ୍ୟ ହେଇଯାଇଛେ। ଗୁରୁଙ୍କର ଆଦେଶ, ଗୁରୁ ଆଦେଶ କଲେ ବି ଆମେ ବୁଝିପାରୁ। ଗୁରୁ ଯାହା କହିବେ ସେଇ ଅନୁଯାୟୀ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ସିଦ୍ଧି ଲାଭ କରିବା, ଯାହା ଗୁରୁ ମହାରାଜ କହୁଛନ୍ତି। ଗୁରୁଦେବଙ୍କର ଆଦେଶକୁ କିପରି ଆମେ ଯଥାଯଥ ଭାବେ ପାଳନ କରିବା? ଜଣେ ଗୁରୁ ବଡ଼ ଦକ୍ଷ ଭାବେ ପ୍ରତ୍ୟେକ ଶିଷ୍ୟକୁ ବ୍ୟକ୍ତିଗତ ଭାବେ ଉପଦେଶ ଦିଅନ୍ତି। ଶିଷ୍ୟ ଯଦି ଗୁରୁଦେବଙ୍କର ନିର୍ଦ୍ଦେଶ ବା ଉପଦେଶକୁ ଯଥାନୁରୂପ ଭାବେ ପାଳନ କରିପାରନ୍ତି, ତାହେଲେ ସେ ନିଶ୍ଚିତ ଭାବେ ସିଦ୍ଧି ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହେଉଛି ଶିଷ୍ୟର ସିଦ୍ଧି ଲାଭ। ଗୁରୁ ଯାହା ଆଦେଶ ଦେବେ ଶିଷ୍ୟ ପାଳନ କରିବେ। ଗୋଟେ ଅଛି ଗୁରୁଦେବଙ୍କର ସାମୂହିକ ନିର୍ଦ୍ଦେଶ, ଆଉ ଗୋଟେ ଅଛି ଗୁରୁଦେବଙ୍କର ବ୍ୟକ୍ତିଗତ। ସାମୂହିକ ନିର୍ଦ୍ଦେଶ କଣ? ଶାସ୍ତ୍ର ପଢିଲେ ସମସ୍ତଙ୍କୁ। ବ୍ୟକ୍ତିଗତ ନିର୍ଦ୍ଦେଶ କାହାକୁ ଦିଅନ୍ତି? କାହାକୁ ଦିଅନ୍ତି? ଯେଉଁମାନେ ସେଟା କ୍ଲାସ 1 ଶିଷ୍ୟ, ପ୍ରଥମ ଶ୍ରେଣୀର ଶିଷ୍ୟ ଯେ ସେ ଗୁରୁଙ୍କ ପାଖରେ କେବଳ ଜିଜ୍ଞାସା କରେ, ଗୁରୁଦେବଙ୍କ ସେବା କରେ, ସେବା କରି ତାକୁ ସନ୍ତୁଷ୍ଟି କରେ, ସେତେବେଳେ ଗୁରୁଦେବ ତାକୁ ପର୍ସନାଲ ଗାଇଡ଼ କରେ, କ'ଣ କରୁଛି ତାର ସମ୍ପୂର୍ଣ୍ଣ କେୟାର। ତାହେଲେ ତ ଏମିତି ସାମୂହିକ ସବୁଆଡ଼େ ସମସ୍ତଙ୍କୁ ଶାସ୍ତ୍ର ଦେଇଛି, ସେଟା ପ୍ରକାଶ କରେ, କିନ୍ତୁ ବ୍ୟକ୍ତିଗତ ଭାବେ ସେଇଭଳି ଆମେ ଜଣେ ସତ୍ ଶିଷ୍ୟ ହେଇଥିବା, ତାହେଲେ ଗୁରୁଙ୍କ ସେଇଭଳି ଗାଇଡାନ୍ସ କରିବା। ଏଇଭଳି ଭାବରେ କ'ଣ ଧ୍ରୁବ ମହାରାଜ ନାରଦ ମୁନିଙ୍କର ବହୁତ ପ୍ରଧାନ ଶିଷ୍ୟ। ନାରଦ ମୁନି ଯାହା ଯାହା କହିଛନ୍ତି ଧ୍ରୁବ ମହାରାଜ ସେଇଭଳି ପାଳନ କରୁଛନ୍ତି, ଆହୁରି କଠୋର ଭାବେ ପାଳନ କରୁଛନ୍ତି। କ'ଣ କରିଛନ୍ତି ନା, ପ୍ରଥମେ ଯମୁନାରେ ସ୍ନାନ କରି ଗଲେ କୋଉଠି? ମଧୁବନ। ମଧୁବନ ବୃନ୍ଦାବନ ଯାଇଥିବେ, ସେଠି ମଧୁବନ ଧ୍ରୁବ ଟିଲା ପାହାଡ଼ ରହିଛି, ଉଚ୍ଚା ସ୍ଥାନ ରହିଛି, ତାକୁ ଟିଲା ବୋଲି କୁହାଯାଏ ହିନ୍ଦୀରେ। ତ ସେଇ ଟିଲାକୁ ଧ୍ରୁବ ଯମୁନାରେ ସ୍ନାନ କରି ସାଙ୍ଗେ ସାଙ୍ଗେ ସେ ଟିଲାକୁ ଯାଇ ସେଠି କ'ଣ କରୁଛନ୍ତି?
ତ୍ରିରାତ୍ରାନ୍ତେ ତ୍ରିରାତାନ୍ତେ କପିତଂ ବଦରାଶନଃ ଆତ୍ମଭୃତ୍ୟାନୁସାରେଣ ମାସଂ ନିର୍ନ୍ୟାଚୟନ୍ ହରି।
କ'ଣ କଲେ ଧ୍ରୁବ ମହାରାଜ? କହୁଛନ୍ତି, ପ୍ରଥମ ମାସରେ ଧ୍ରୁବ ମହାରାଜ ଶରୀର ରକ୍ଷାର୍ଥେ କେବଳ କଣ କପିତ୍ଥ ଆଉ ବଦରୀ ଫଳ। କପିତ୍ଥ କହିଲେ କଣ? କଇଥ। ଆଉ ବଦରୀ ଫଳ କହିଲେ ବରକୋଳି। କଇଥ ଆଉ ବରକୋଳିକୁ କେତେ ଦିନରେ ଭକ୍ଷଣ କରୁଛନ୍ତି? 3 ଦିନରେ ଥରେ ଆହାର କରିକି। କେତେ ବର୍ଷର ବାଳକ? 5 ବର୍ଷ। ଗିରିଧାରୀ କେତେ ବର୍ଷ ହେଲା? ଏଇଠି ହେଲା, ତୋଠୁ ଆହୁରି ସାନ, 5 ବର୍ଷ। 5 ବର୍ଷରେ କେଭଳିଆ ଦେଖନ୍ତୁ, କେଭଳିଆ ତପସ୍ୟା, କେଭଳିଆ ସଂକଳ୍ପ ନେଉଛନ୍ତି। ଆମେ କଣ କରିବା? ଆମେ ଯଦି ଏକାଦଶୀ, ମୋ ଛୋଟ ପିଲାଟା, ତା ଦେହ କଣ ଅସୁସ୍ଥ ହେଇଯିବ, ଆମେ ବିଚାର କରୁଛେ। ରକ୍ଷା ହରି ମାନେ କି ହରି ରକ୍ଷା କରିବେ ନା। ସେଥିପାଇଁ 3 ଦିନରେ ଥରେ ଆହାର କରି କହିଥା ବର। ଏହିପରି ଭାବରେ ସେ କଣ କଲେ ନା ହରିଙ୍କର ଆରାଧନା କଲେ, କରିଥିଲେ। 3 ଦିନରେ ଥରେ ଲେଖା ଦେଇଛନ୍ତି। ଇଏ ହେଉଛି ସାଧନ ବିଧି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆମକୁ ଏକ ଉଦାର ଉପଦେଶ ବା ନିର୍ଦ୍ଦେଶ ଅନୁସରଣ ନ କରିବା, ଯଦି ଆମେ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶକୁ ପାଳନ ନ କରିବା, ତାଙ୍କ ଉପଦେଶକୁ ଅନୁସରଣ ନ କରିବା, ତାହେଲେ ଭକ୍ତି ସାଧନା କରିବା ନିମିତ୍ତ କିପରି ଆମ୍ଭେମାନେ ଆଶା କରିବା? ଏଠି ପ୍ରଭୁପାଦ କହୁଛନ୍ତି, ମାନେ କଳିଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆମକୁ ଉପଦେଶ ଦେଇଛନ୍ତି। ନାରଦ ମୁନି ଧ୍ରୁବ ମହାରାଜଙ୍କୁ ଉପଦେଶ କହିଲେ କଣ ନା ଉପଦେଶ ଦେଲେ 3 ଦିନରେ ଥରେ ଭକ୍ଷଣ କରେ। କପିତ୍ଥ ଏକ ଫଳ, ଯାହାକୁ କଇଥ ବୋଲି କୁହାଯାଏ। ଏଭଳି ଏହାକୁ କଣ କୁହାଯାଏ? ତାକୁ ମଣିଷ ଖାଆନ୍ତି, ସବୁ ମାଙ୍କଡ଼ ମାନେ ଖାଆନ୍ତି। ଆଜିକାଲି ପ୍ରାୟତଃ କେହି ଗ୍ରହଣ କରୁନାହାନ୍ତି, ବହୁତ ଖଟା। ଥରେ ପାଟିରେ ଦେଲେ ଆଉ କିଛି ଛିଡ଼େ, ମାଙ୍କଡ଼ ସବୁ ଖାଆନ୍ତି। ଆଉ ଜିହ୍ବାକୁ ଆନନ୍ଦ ଦେବା ପାଇଁ ଧ୍ରୁବ ମହାରାଜ ଭୋଜନ କଲେ, କେବଳ ଶରୀର ରକ୍ଷାର୍ଥେ ଭୋଜନ କଲେ। ଆମେ କଣ କରୁଛେ ନା କେତେ ପ୍ରକାର ଆଇଟମ କରୁଛେ, ଜିହ୍ବାକୁ ଟିକେ ଟେଷ୍ଟ ଦେବା, ହାୟର ଟେଷ୍ଟ ଦେବା ପାଇଁ କେତେ ପ୍ରକାର ଆଇଟମ ନା କଣ? ଝିଅଙ୍କ ନାଁ କଣ ନା? ଜିହ୍ବାକୁ ଟେଷ୍ଟ ଦେବା ପାଇଁ କଣ କରୁଛେ? ମାଗି ଖାଉଛେ ନା, ଗୁପଚୁପ, କେତେ ଜିନିଷ ଆମେ ଫାଷ୍ଟ ଫୁଡ ସବୁ ଖାଉଛେ। କାହିଁକି? ଜିହ୍ବାକୁ ଆନନ୍ଦ ଦେବା। ହରିବଂଶ ମହାରାଜ କହୁଥିଲେ, ଏଇ ଯୋଉ ଜିନିଷ ଆମେ ସବୁ ଖାଉଛେ, ଆମର କଣ ହଉଛି ନା ଆମର ଯଦି ଗୋଟେ ମେସିନ୍, ଏଟା ଗୋଟେ ମେସିନ୍, ଏଇ ମେସିନ୍ଟା ଯଦି ତାର ଆୟୁଷ ଥିବ 50 ବର୍ଷ, ଆମର ଆୟୁଷ ହେଇଯାଉଛି 25 ବର୍ଷ। କାହିଁକି କମି ଯାଉଛି? ଅର୍ଥାତ୍ ଆମେ 5 ବର୍ଷ ବୟସ, 5 ବର୍ଷ ବୟସରେ ଆମେ କାର୍ଯ୍ୟ କରିଦେଉଛେ, 25 ବର୍ଷର କାର୍ଯ୍ୟ କରିଦେଉଛେ। 25 ବର୍ଷ ପର୍ଯ୍ୟନ୍ତ ଫାଷ୍ଟ କରି ଆମେ ଇଞ୍ଜିନ୍ ଅତି ସ୍ପିଡ ଚଲେଇକି ନେଇଯାଉଛେ, ତାର କେତେ ମୃତ୍ୟୁ ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି। ସାଙ୍ଗେ ସାଙ୍ଗେ 50 ବର୍ଷ, 40 ବର୍ଷ ବେଳକୁ। କାହିଁକି ନା ଆମ ଗାଡ଼ିକି ସେତିକି ସ୍ପିଡରେ ନେଇଯାଉଛି, ଆଉ ସେତିକି ସ୍ପିଡରେ ନେଲେ ସରିଯାଉଛି। ସେଥିପାଇଁ ଏସବୁ ବିଦେଶରେ ସବୁ ଗ୍ରହଣ କରେ, ଯୋଉ ମଇଦା ଆଇଟମ୍ ସବୁ ଆମେ ଖାଉଛେ, ଏସବୁ ବିଦେଶୀ ଲୋକ ଖାଆନ୍ତି। କାହିଁକି? ସେମାନଙ୍କର ଟେମ୍ପରେଚର ସେଠି -5, 6, 10, ସେଥିପାଇଁ ସେ ଏଇସବୁ ଜିନିଷ ମଇଦା ଆଇଟମ୍ ସେମାନେ ଖାଆନ୍ତି ସେମାନଙ୍କ ପାଇଁ। ଆଉ ଆମର କ'ଣ, ଆମେ ନିରୋଗୀ ଖାଦ୍ୟ ହେଲା କ'ଣ କହିଲେ? ଓଡ଼ିଶା ଓଡ଼ିଆର ଖାଦ୍ୟ କ'ଣ? ପଖାଳ, ପଖାଳ, ଶାଗ ଭଜା, ବଡ଼ି ଚୁରା ଇତ୍ୟାଦି। ଦେଖ କେତେ ଏଇ ଖାଦ୍ୟ ଯଦି ଆମେ ସବୁବେଳେ ଗ୍ରହଣ କରିବା, ଆମେ ଆଉ ରୋଗ ଦେବ। ମହାରାଜ କହିଲେ ଆମେ ସବୁ ମେଡିସିନକୁ ଖାଦ୍ୟ ଭଳି ଖାଉଛୁ। କେତେ କେତେ ମେଡିସିନ ଖାଉଛନ୍ତି? ଏତେ ଏତେ ମେଡିସିନ ଖାଉଛନ୍ତି, ଖାଦ୍ୟ ଭଳିଆ ମେଡିସିନ ଖାଉଛନ୍ତି, କିନ୍ତୁ ଖାଦ୍ୟକୁ ମେଡିସିନ ଭାବି ଖାଉଛୁ। ଖାଦ୍ୟ ହେଉଛି ମେଡିସିନ। ଆମେ ଯଦି ପଖାଳ ଏଇଭଳି ଇଏ ହେଉଛି ମେଡିସିନ, ମାନେ ଏ ଶରୀରକୁ ବହୁତ ସୁନ୍ଦର ଲାଗେ। ଆଜି ଆମେ ପଖାଳ ଗରମ ଅନ୍ନକୁ ପାଣି ଦେଇ ପଖାଳ କରି ଲେମ୍ବୁ ଚିପୁଡ଼ି କେତେ ଆନନ୍ଦ ଲାଗୁଛି କହିଲେ। ଆଉ ଯଦି ସେଇଭଳି ଉତ୍ତେଜିତ ଖାଦ୍ୟ ଜିନିଷ ପାଇବା, କେବଳ ନିଜେ କଷ୍ଟ, ନିଜେ କଷ୍ଟ କେବେ ସାଟିସ୍ଫାକ୍ସନ ଲାଗିବ। ଆମ ଶରୀରଟା ଏଇଥିରେ ଗଢ଼ା। ଆମେ ଉତ୍କଳରେ ଜନ୍ମ ହେଇଛେ, ଓଡ଼ିଶା ଭୂମିରେ ଜନ୍ମ ହେଇଛେ, ଆମ ଖାଦ୍ୟ ଏଇଥିରେ ଗଢ଼ା। ଆଉ ଆମେ କଣ କରୁଛେ? ଆମେ ବିଦେଶକୁ ଅନୁସରଣ କରୁଛେ। ସେମାନେ ସବୁ ମାନେ ତିଆରି କରିକି, ଭୋଜନ ତିଆରି କରି ସବୁ ଫ୍ରିଜରେ ରଖିବେ, ସବଜି ଫବଜି ବନେଇକି ଫ୍ରିଜରେ ରଖିଥିବେ, ତାପରେ ଆଉ ଗରମ କରିବେ। ଆମେ ସବୁ ହେଇଗଲେଣି ସେମିତି। ସେଥିପାଇଁ ଆମ ସବୁ ଏଇସବୁ ରୋଗ ସବୁ ଗ୍ରାସ। ସେଥିପାଇଁ ଖାଦ୍ୟକୁ ମେଡିସିନ, ଔଷଧ ଭାବି ଗ୍ରହଣ କରିବା, ତାହେଲେ ଆମକୁ କୌଣସି। ସେଥିପାଇଁ ଏଠି କହୁଛନ୍ତି ଏ ଶରୀର କିଛି ଖାଦ୍ୟ ଦରକାର, କିନ୍ତୁ ଭକ୍ତ ଜିହ୍ବା ଲାଳସା ମେଣ୍ଟାଇବା ପାଇଁ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଶରୀରକୁ ସେବାକ୍ଷମ ରଖିବା ନିମିତ୍ତ ବ୍ୟକ୍ତି ଅଳ୍ପ କିଛି ଖାଦ୍ୟ ଗ୍ରହଣ କରିବ। ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଯଦି ଆମେ ଦୁଃଖରୁ ନିବୃତ୍ତି ହେବାକୁ ଚାହୁଁଛେ, ତାହେଲେ କଣ କରିବାକୁ ପଡିବ?
ଦୁଃଖ।
ଯୁକ୍ତ ଆହାର, ଯେତିକି ଆବଶ୍ୟକ। ଆମେ କଣ କରୁଛେ? ଭଲ ଜିନିଷ ମିଳୁଛି ତ ପୁରା ତଣ୍ଟି ଯାକେ। ଶାସ୍ତ୍ର ଅଛି, ନୀତି ଶାସ୍ତ୍ର ଲେଖା ଅଛି, ଶରୀରରେ କେତେ ଭାଗ ରହିବେ, ସବୁବେଳେ ଅଧା ଭୋଜନ କରିବେ। ଯଦି ଆମେ ଖାଇବା କଥା, ଅଧା ପେଟ ଭୋଜନ କରିବେ, ଆଉ ଅଧା ପେଟ ରହିବ ଜଳ, ଆଉ ଅଧା ପେଟ ରହିବ ମାନେ ଏକ ଚତୁର୍ଥାଂଶ ଜଳ, ଏକ ଚତୁର୍ଥାଂଶ ବାୟୁ। ତାହେଲେ ଶରୀରଟା। ଆମେ କଣ କରୁଛେ? ସେଥିପାଇଁ ଆମ ନିର୍ଦ୍ଦେଶ ଦିଆଯାଉଛି, ଭୋଜନ କରିବା ପୂର୍ବରୁ ଆଗେ ପାଣି ଗ୍ଲାସଟା ପିଇବା। ଯଦି ଭୋଜନ କରିବା ପୂର୍ବରୁ ପାଣି ଗ୍ଲାସଟା ପିଇବା, କଣ ହବ? ଭୋଜନଟା କିଛି ପେଟ ଭରି ହେଇଗଲା ପାଣିରେ, ଆଉ ଯେତେବେଳେ ଭୋଜନ ପାଇବା ସେତେବେଳେ ପେଟ ଫୁଲ ହେଇଗଲା, ଆଉ ଇଚ୍ଛା ଲାଗିବ। ତା କିଛି ସମୟରେ ପାଣି ପରିସ୍ରା ସାରା ପଳେଇଯିବ, ତାପରେ ଶରୀରଟା ସୁସ୍ଥ ହେବ। ହେଲେ ଆମେ କଣ କରୁଛେ? ପାଣି ପିଉ, ହେଲେ ଖାଇ ସାରିଲେ ପାଣି ପିଇବା। ଖାଇସାରିଲା ପୁରା ପେଟେ ଦୁଇ ଖାଇ ଦେଇଥିବ, ପାଣି ପିଇବା ଜାଗା ଥିବ, ତାପରେ କଣ ହବ? ଗ୍ୟାସ୍ ହେଇଯିବ। ଆଉ କଣ ହବ? ଆଉ ତ ହଜମ ହବନି। ଜଳ ଥିଲେ ସିନା ସେଟା, ଜଳ ନାହିଁ। ଆମେ ନିଜେ ରୋଗ ସବୁ କିଣୁଛେ, ଶରୀରକୁ ଆମେ ରୋଗ କିଣୁଛେ। ଶରୀର ଯଦି ଶାସ୍ତ୍ର ଅନୁଯାୟୀ ଯିବା, ତାହେଲେ ଆମକୁ କୌଣସି ରୋଗ। ଠିକ ସେଭଳି ଭଗବତ ଗୀତା କହୁଛନ୍ତି, ଯୁକ୍ତ ଆହାର, ଯୁକ୍ତ ଆହାର, ଯେତିକି ଆବଶ୍ୟକ ସେତିକି ଭୋଜନ କରିବା, ଯେତିକି ଆବଶ୍ୟକ ସେତିକି ଭ୍ରମଣ କରିବା, ବିହାର। ଆଉ ଯୁକ୍ତାହାର ବିହାର ଯୁକ୍ତ ଚେଷ୍ଟସ୍ୟ କର, ଯେତିକି ଆବଶ୍ୟକ ସେତିକି କର୍ମ କରିବା, ଚେଷ୍ଟା କରିବା। ଯଦି ଆମ 18 ଘଣ୍ଟା ଡ୍ୟୁଟି କରିବା ନା କଣ? ସୁରେଶ ପ୍ରଭୁ, 18 ଘଣ୍ଟା ଡ୍ୟୁଟି କରିବା ନା 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିକି ରହିବା? ଯେତିକି ଆବଶ୍ୟକ ଆମ ଶରୀରକୁ ମେଣ୍ଟେନ କରିବା, ଯେତିକି ଆବଶ୍ୟକ ସେତିକି କରିବା। କିନ୍ତୁ ଆମେ ଯେତେବେଳେ 18 ଘଣ୍ଟା ଡ୍ୟୁଟି କରିଦେଉଛେ, କଣ ହଉଛି? ଆମର 8 ଘଣ୍ଟା ହଉଛି ଗୋଟେ ଦିନକୁ, ଆମେ 8 ଘଣ୍ଟା ଡ୍ୟୁଟି କରିବା। ଆମେ ଯେତେବେଳେ 18 ଘଣ୍ଟା କରିଦେଉଛେ, ଆଉ କେତେ ହେଲା? ମାନେ ଆଉ 2 ଦିନର କାର୍ଯ୍ୟଟା ଅଧିକା କରିଦେଲେ, 2 ଦିନର କାର୍ଯ୍ୟ ଅଧିକା କରିଦେଲେ, 2 ଦିନ ପାଣ୍ଠି ଗୋଟେ ଦିନ ରୋଜଗାର କରିଦେଲେ। ସେଇ ଅନୁସାରେ ଆମର ଆୟୁଷଟା ବଢି ବଢି ଚାଲିବ, ଆୟୁଷଟା କମିଯିବ। କାରଣ ଇଆଡ଼େ ଯୋଉ 18 ଘଣ୍ଟା ଡ୍ୟୁଟି କରିଦେଲେ, ଇଆଡ଼େ 3 ଦିନ 18 ଘଣ୍ଟା କଥା ଗୋଟେ ଦିନରେ କରିଦେଲେ, ତାପରେ 3 ଦିନଟା ଆମର ଗୋଟେ ଦିନକୁ ପଳେଇ ଆସିବ। ଆମେ ସେଥିପାଇଁ କଣ ହଉଛି ନା ବେଶୀ ଦିନ ଆଉ ପରିଶ୍ରମ କରିଦେଲେ, ଆମ ସମୟ ହେଇଗଲା, ବାସ୍। ଅଳ୍ପ ଦିନ କେତେ ବର୍ଷ ନା 40 ବର୍ଷ ସେ ଚାଲିଗଲା, କେହି ବୁଝିପାରୁନାହାନ୍ତି ସେ 60 ବର୍ଷରୁ କାର୍ଯ୍ୟ କରିସାରିଲେଣି, କେହି ଜାଣିପାରୁନାହାନ୍ତି। ଏଇ ହଉଛି ଆମର ଦୁଃଖ, ଇଏ ହଉଛି ଦୁଃଖ। ଏତେ ବର୍ଷ ପରିଶ୍ରମ କଲେ, ଏତେ ପରିଶ୍ରମ କଲେ ଦୁଃଖ ଆସିବନି? ଯୋଗ ଭବତି ଦୁଃଖ। ଯୁକ୍ତ ସ୍ୱପ୍ନ ଅବବୋଧ, ଯୋଗ ଭବତି ଦୁଃଖ। ସ୍ୱପ୍ନ ଅର୍ଥାତ ଶୟନ। କେତେ ସମୟ ଶୟନ କରିବା ଦରକାର? କେତେ ସମୟ? 8 ଘଣ୍ଟା। ବାସ୍ତବରେ ଏବେ ଡକ୍ଟରମାନେ କହିଲେଣି 8 ଘଣ୍ଟା, କିନ୍ତୁ ବାସ୍ତବରେ 6 ଘଣ୍ଟା ଶୟନଟା ଠିକ। ଶାସ୍ତ୍ର କହୁଛନ୍ତି 6 ଘଣ୍ଟା ଶୟନ, 8 ଘଣ୍ଟା। କିନ୍ତୁ ଏବେ ମଧ୍ୟ ଯେଉଁମାନେ ଦେଖିବେ ଧନ ଲୋଲୁପ ବ୍ୟକ୍ତି କିମ୍ବା ସେଭଳି କେବଳ ସେମିତିଆ ଲୋଭାସକ୍ତ ବ୍ୟକ୍ତି, ସିଏ 6 ଘଣ୍ଟା ବି ଶୋଉନାହାନ୍ତି, 2 ଘଣ୍ଟା 3 ଘଣ୍ଟା ଶୋଇଲେ, 2-3 ଘଣ୍ଟା ଶୋଇଲେ କ'ଣ ହବ? କ'ଣ ହବ? ସେ ଆୟୁଷ ମଧ୍ୟ କମିବ। ତେଣୁ ଶାସ୍ତ୍ର ଆମକୁ ଏକ ଶୃଙ୍ଖଳିତ ଜୀବନ ଶିକ୍ଷା ଦେଉଛି। ଆମେ ଶାସ୍ତ୍ର ଅନୁଯାୟୀ ଆମେ ଯାଉନେ, ଯାହାଫଳରେ ଦୁଃଖଟା ଆସୁଛି। ଯେତେବେଳେ ଆସୁଛି, କାହାର ଦୋଷ ଦଉଛେ? ଏ ଭଗବାନ ମତେ ଦୁଃଖ ଦେଲେ। ଆମ ଲାଇଫ ରେଗୁଲେଟିଂ ଲାଇଫ ମେଣ୍ଟେନ କରୁନେ। ଆମେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଶୋଉଛୁ। 12ଟା ଶୋଇଲେ କ'ଣ ହବ? ଦୁଃଖ ପାଇବ। ଆଳସ୍ୟ ହିଁ ଦୁଃଖ। ଯିଏ ଆଳସ୍ୟ ହବ, ସିଏ ବି ଦୁଃଖ ପାଇବ। ଯିଏ ବିଶ୍ରାମ ନ ନେବ, ସିଏ ବି ଦୁଃଖ ପାଇବ। ସେଥିପାଇଁ ଅତ୍ୟାହାର, ଅତ୍ୟଧିକ କିଛି କରେ, ଯୁକ୍ତ ଆହାର, ଯୁକ୍ତ ବିହାର, ଯୁକ୍ତ ସ୍ୱପ୍ନ, ଯୁକ୍ତ ଯୋଗ ଚେଷ୍ଟା, ସବୁ ଯୁକ୍ତ, ଯେତିକି ଆବଶ୍ୟକ ସେତିକି କରିବା। ଏଠି ସେଥିପାଇଁ କହୁଛନ୍ତି ଯେ କି ଧ୍ରୁବ ମହାରାଜ ଜଣେ ଆଚାର୍ଯ୍ୟ, ସେ କଠିନ ତପସ୍ୟା ବ୍ରତାଚରଣ କରି କିପରି ଭକ୍ତି ଯୋଗ ଅବଲମ୍ବନ କରିବାକୁ ହୁଏ, ତାହା ଆମମାନଙ୍କୁ ଶିଖାଇଛନ୍ତି। ଧ୍ରୁବ ମହାରାଜ ସାଧନ ବିଧି କଥା ଆମମାନଙ୍କୁ ବଡ଼ ଯତ୍ନର ସହ ଜାଣିବାକୁ ହେବ। ପରବର୍ତ୍ତୀ ଶ୍ଲୋକରେ ତା କୁହାଯିବ। ଏ ସାଧନ ବିଧି କଥା ଧ୍ରୁବ ମହାରାଜ ନିଜେ ଶିକ୍ଷା ଦଉଛନ୍ତି। କଣ କରୁଛନ୍ତି ଏଠି ନା 3 ଦିନରେ ଥରେ ପଇଠ ଆଉ ବରକୋଳି ଖାଇକି ହରିଙ୍କର ଭଜନ। ତେଣୁ ଗୋଟେ ସିଦ୍ଧି ପାଇବା ପାଇଁ ଧ୍ରୁବ ମହାରାଜ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବେ। ଆଉ ଏହା ପ୍ରଥମ ମାସରେ କଲେ, 3 ଦିନରେ ଥରେ ପଇଠ ଆଉ ବରକୋଳି। ତାପରେ କଣ କରୁଛନ୍ତି?
ଦ୍ୱିତୀୟଂ ଚ ତଥା ମାସଂ ଷଷ୍ଠେ ଷଷ୍ଠେ ଭିକୁ ଦିନେ ତୃଣପର୍ଣ୍ଣାଦିବିଚ୍ଛିନ୍ନ କୃତାନ୍ତୋ ଅଭ୍ୟର୍ଚ୍ଚ ବିଭୁ।
କହୁଛନ୍ତି ଦ୍ୱିତୀୟ ମାସରେ ଧ୍ରୁବ ମହାରାଜ ପ୍ରତ୍ୟେକ ଷଷ୍ଠ ଦିବସ, ଏଠି କଲେ 3 ଦିନ, ତାପରେ 6 6 ଦିନରେ ଶୁଷ୍କ ପତ୍ର, ବୃକ୍ଷରୁ ଯୋଉ ପତ୍ର ଝଡୁଛି, ଶୁଷ୍କ ପତ୍ର ଆଉ ତୃଣକୁ ଭୋଜନ କରି ଭଗବାନଙ୍କ ଆରାଧନା। ଦ୍ୱିତୀୟ ମାସ, 5 ବର୍ଷର ବାଳକ, ଦେଖନ୍ତୁ କଠୋର ସାଧନା। ତାପରେ କଣ କରୁଛନ୍ତି?
ତୃତୀୟଂ ଚାନୟ ମାସ ନବମେ ନବମେ ହନି ଅବଭକ୍ଷ୍ୟ ଉତ୍ତମ ଶ୍ଲୋକಂ ଉପାଧାବତ୍ ସମାଧିନା।
ତୃତୀୟ ମାସରେ, ସେ ତୃତୀୟ ମାସରେ ପ୍ରତ୍ୟେକ ମାନେ ନବମ ଦିନରେ ନା 9 ଦିନରେ ଥରେ, ପ୍ରଥମେ 3 ଦିନରେ ଥରେ, ଦ୍ୱିତୀୟରେ 6 ଦିନରେ ଥରେ, ତୃତୀୟ 9 ଦିନରେ ଥରେ କେବଳ ଜଳ ପାନ କରି ଭଗବାନ ଉତ୍ତମ ଶ୍ଲୋକଙ୍କର ଆରାଧନା କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ଧ୍ରୁବ ମହାରାଜ 9 ଦିନରେ ଥରେ ଥରେ କେତେ? ତୃତୀୟ ମାସ।
ଚତୁର୍ଥମପି ବୈ ମାସଂ ଦ୍ୱାଦଶେ ଦ୍ୱାଦଶେ ହନି ବାୟୁଭକ୍ଷ୍ୟଜିତା ଶ୍ୱାସ ଧ୍ୟାୟନ୍ ଦେବ ମଧାରୟେତ୍।
ଚତୁର୍ଥ ମାସରେ ଧ୍ରୁବ ମହାରାଜ କେତେ କଠୋର ସାଧନା କରୁଛନ୍ତି। ଚତୁର୍ଥ ମାସରେ ଧ୍ରୁବ ମହାରାଜ ସମ୍ପୂର୍ଣ୍ଣ ରୂପେ ଶ୍ୱାସ ଜୟ କରି ପ୍ରତ୍ୟେକ ଦ୍ୱାଦଶ ଦିବସ, 12 ଦିନରେ ଥରେ ବାୟୁ ଭକ୍ଷଣ କରିପାରିବେ? ସମ୍ଭବ? ଦେଖନ୍ତୁ କିଭଳି କଠୋର ସାଧନା। ବାୟୁ ଭକ୍ଷଣ କଲେ। ଏହିପରି ଭାବରେ ସେ ତାଙ୍କର ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ସ୍ଥିର କଲେ କରି ଭଗବାନ ହରିଙ୍କର ଆରାଧନା। 12 ଦିନରେ ଥରେ ବାୟୁ ଭକ୍ଷଣ କଲେ। ଆମେ ଯଦି 12 ମିନିଟ ରଖିପାରିବା, 12 ସେକେଣ୍ଡ ରଖିଲା ବେଳକୁ, ଏ 12 ଦିନରେ ଥରେ ବାୟୁ ଭକ୍ଷଣ। ତାପରେ କଣ ବାୟୁ ଭକ୍ଷଣ କରି ଭଗବାନଙ୍କର ଆରାଧନା କଲେ। କେତେ କଠୋର ସାଧନା କରିଛନ୍ତି। ତାପରେ ପଞ୍ଚମ ମାସ,
ପଞ୍ଚମେ ମାସ୍ୟନୁପ୍ରାପ୍ତେ ଜିତ ଶ୍ୱାସ ନୃପାତ୍ମଜ ଧ୍ୟାୟନ୍ ବ୍ରହ୍ମ ପଦୈକେନ ତସ୍ତୌ ସ୍ଥାଣୁ ରିବାଚଳ।
ପଞ୍ଚମ ମାସରେ ଜିତ ପ୍ରାଣ ରାଜନନ୍ଦନ ଧ୍ରୁବ ମହାରାଜ ଏକ ପାଦରେ ସ୍ଥାଣୁ ଅର୍ଥାତ୍ ସ୍ତମ୍ଭ ଭଳି ନିଶ୍ଚଳ ଭାବରେ ଦଣ୍ଡାୟମାନ ହୋଇ ପରବ୍ରହ୍ମକୁ ଧ୍ୟାନ କରିବାକୁ ଲାଗିଲେ। ପଞ୍ଚମ ମାସରେ ଜିତ ପ୍ରାଣ ଅର୍ଥାତ୍ ସବୁ ବାୟୁକୁ ବନ୍ଧନ କରିଦେଲେ, ଆଉ ନିଶ୍ୱାସ ନେଲେ।
ନିଶ୍ୱାସ ନ ନେଇକିରି କଣ କଲେ ନା ଗୋଟେ ସ୍ଥାଣୁ ଏକ ପାଦରେ ଦଣ୍ଡାୟମାନ ହୋଇକିରି ଭଗବାନଙ୍କର। 5 ବର୍ଷର ବାଳ କେତେ ଦୃଢ଼ ତପସ୍ୟା। ଆମେ କଣ କରୁଛେ? ଆମେ ଭଲ ଭାବେ କୌଣସି କଷ୍ଟ କରିବେ, ଅତି ସହଜରେ କାହାର କଣ ଲାଭ ହବ ସେଇଟା ମତେ ସହଜରେ କିଛି ମିଳିଲାଣି, କଷ୍ଟ କଲେ କୃଷ୍ଣ। ଆମେ କିଛି କଷ୍ଟ କରିବାନି ନା, ଶରୀରକୁ କଷ୍ଟ ଦେବାନି କିମ୍ବା ଶରୀର ସମ୍ବନ୍ଧୀ କୌଣସି ବସ୍ତୁକୁ ମଧ୍ୟ। ଶରୀର ଦ୍ୱାରା କଣ କରିବା? ସାଧନ। ଶରୀର ଦ୍ୱାରା ସାଧନ କରିବା। ଯଦି ଶରୀର ଦ୍ୱାରା ସାଧନ ନ ହେଇପାରୁଛି କଣ କରିବା? ଶରୀରର ସବୁ ଅଙ୍ଗ ଆମେ ପ୍ରାଣବାୟୁକୁ ଶୁଦ୍ଧ କରି ତପସ୍ୟା କରିବା, କରିପାରିବା? ଏଟା ଯଦି ନ ହେଇପାରୁଛି କଣ କରିବା? ସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଧନ, ଇନ୍ଦ୍ରିୟମାନଙ୍କ ଦ୍ୱାରା ତପସ୍ୟା କରିବା। ଆମେ ଯୋଉ ତପସ୍ୟା କରୁଛେ, ଜଣେ ମା ଜଣେ ମାଳ ଗୁନ୍ଥିକିରି ଆଣୁଛି, ଆଚ୍ଛା ଏଇଟା ଗୋଟେ ତପସ୍ୟା ନୁହେଁ? ନା ତପସ୍ୟା ନୁହେଁ? କଣ ସେ ତ ଯାଇକି ତୋଳିକି ଆଣିକିରି ଗୁନ୍ଥିକି ଦେଲେ, ତପସ୍ୟା କଣ? ସେ ଯେତିକି ସମୟ ତାର ଶ୍ରଦ୍ଧା ରହିଛି, ମୁଁ ଭଗବାନ ପାଇଁ ଫୁଲମାଳ ଫୁଲ ତୋଳି ତାକୁ ସୁନ୍ଦର, ଯେତେ ସୁନ୍ଦର ହେଇପାରିବ। କାଲି ଆମ ଘରେ ଭୁବନେଶ୍ୱରରେ ମା ଜଣେ ସୁନ୍ଦର ମାଳା ଗୁନ୍ଥିଦେଲେ, ଆଉ ମୋ ପାଖକୁ ଫଟୋ ଦେଲେ, ପ୍ରଭୁଜୀ ଦେଖନ୍ତୁ ଏମିତି ଏଠି ନୂଆ ଡିଜାଇନର ମାଳା। ମାଳାକୁ ପୁରା ଗୋଟେ ଗୋଟେ ଟଗର କଢ଼ାରେ ସେ ମୋଡ଼ି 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 ମୋଡ଼ି, ଯେ ଦେଖିବେ କଣ ଗୋଟେ ଦଉଡ଼ି ଗୁଡ଼ା ହେଇଛି ନା କଣ, ଗୋଟେ ନୂଆ ଡିଜାଇନର ମାଳା। ଦେଖନ୍ତୁ ଏଥିରେ କଣ ଲଗାଉଛନ୍ତି ସେ, ତାଙ୍କର ବୁଦ୍ଧି ଲଗାଉଛନ୍ତି। ଆଉ ନିଜେ ମଧ୍ୟ ସେ କଣ କରୁଛନ୍ତି, ସିଏ ଅପେକ୍ଷା କରିବେନି ଯଦି ଭଗବାନ ପାଇଁ ଭଲ ସୁନ୍ଦର ଫୁଲ ସଂଗ୍ରହ ପାଇଁ, ସେ ନିଜେ କଣ କରିବେ ନା ନିଜେ ନିଜ ଅର୍ଥରେ ନେଇ ଆସିବେ। ନିଜେ ତାଙ୍କ ପ୍ରଭୁଜୀଙ୍କୁ କହିବେ, ପ୍ରଭୁଜୀ ମତେ ମୋର କୃଷ୍ଣ ବଳରାମଙ୍କର ସେବା ପାଇଁ ମତେ ମାସକୁ 5000 ଲକ୍ଷ ମତେ ଦିଅ, ମୁଁ ସେବା କରୁଛି, ମତେ ମନ୍ଦିରରେ ସେତିକି ଫୁଲ ମତେ ଦେଉନାହାନ୍ତି, ଆଉ ମୁଁ ମାଳା କରି ଭଲ ସୁନ୍ଦର ମାଳା କରିବା ପାଇଁ ଇଚ୍ଛା, ମୋ ସେତିକି ମତେ ଲାଭ ମାନେ ଦେଉନାହାନ୍ତି ମନ୍ଦିରରେ, ମତେ ସେତିକି ଦେବ। ପ୍ରଭୁଜୀ ମଧ୍ୟ ଭକ୍ତ, ଭକ୍ତରେ କଣ କରିବେ? ଆରେ ଭଗବାନ ପାଇଁ ମୋର ପତ୍ନୀ ଭଗବାନଙ୍କ ସେବା ପାଇଁ ମତେ ମାଗୁଛି, ଏଇଭଳିଆ ପତ୍ନୀ କାହା ଘରେ ଅଛି? ଇଏ ହଉଛି ବାସ୍ତବରେ ସତୀ ସ୍ତ୍ରୀ। ଭଗବାନଙ୍କ ସେବା ପାଇଁ ମତେ ନିଜେ ତ ତାର କଣ ଫ୍ୟାସନ ପାଇଁ ମତେ ମାଗୁନି ନା, ମାଗୁଛି ଗୋଟେ ସୁନ୍ଦର ଶାଢ଼ୀଟା କିଣି ମତେ ଦିଏ, ହେଲେ ସେଥିରେ ମଧ୍ୟ ତା ସ୍ୱାମୀ ଖୁସି ହବ, ନିଜର ଶାଢ଼ୀ ପାଇଁ ଭଲ ଶାଢ଼ୀଟା ଖୁସି ହବ। ଯେତେବେଳେ ସେ ଭଗବାନଙ୍କ ମାଗୁଛି ସେ କେତେ ଖୁସି ହବ, କେତେ ଖୁସି ହବ। ଆରେ ପ୍ରଭୁଙ୍କ ପାଇଁ ମାଗୁଛି, ଯିଏ ଭକ୍ତ ହେଇଥିବ ସେ ସିନା ବୁଝିବ, ଯିଏ ଭକ୍ତ ନ ହେଇଥିବ ଏ କିଛି କାମ ନାହିଁ, ନେଇକିରି ସେଠି ଫୁଲ ସାଧାରଣ ବିଗ୍ରହ କଥା କହୁଛନ୍ତି, ଗୋଟେ ଧାତୁର ବିଗ୍ରହ ତାକୁ ନେଇ ଏତେ କଷ୍ଟ ପଇସା ଖର୍ଚ୍ଚ କରି ଫୁଲମାଳା ପିନ୍ଧା, ମୁଣ୍ଡ ତୋର ଖରାପ କି କହିବେନି? ଯେ ଭକ୍ତ ନୁହେଁ ତା ପ୍ରତି ଭଗବାନ କଣ ବିଗ୍ରହ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ କୋଉଠି ଆସିଲେ? ବୃନ୍ଦାବନ ଚାଲି ଚାଲିକିରି ଆସୁଛନ୍ତି। ଆମେ କଣ ଦେଖୁଛେ? ପଥରର ବିଗ୍ରହ। ଏଟା ପଥରର ବିଗ୍ରହ, ତାଙ୍କୁ କଣ ଫୁଲ ଦବ, ତାଙ୍କ ପାଇଁ କଣ ଭୋଜନ କରିକିରି ତ ପଇସା ନଷ୍ଟ ହେଇଯାଉଛି କି? ପଇସା ଅଧିକା ହେଇଗଲାଣି ବୋଧେ ମାଗିକି ଗୋଟେ ପଥରର ବିଗ୍ରହକୁ ସଜେଇବି। ଯିଏ ଭକ୍ତ ନୁହେଁ ସେ କିଛି ନୁହେଁ, ଯିଏ ଭକ୍ତ ସର୍ବସ୍ୱ ପ୍ରଭୁଙ୍କ ପାଇଁ ମାଗୁଛି। ଇଏ ହଉଛି ତପସ୍ୟା। ଇନ୍ଦ୍ରିୟ ଦ୍ୱାରା ଦେଖନ୍ତୁ ସେ କେତେ କେତେ ପରିଶ୍ରମ କରୁଛି, ରାତିରୁ ଉଠି ସୁନ୍ଦର ଭାବରେ କଣ କରୁଛନ୍ତି, ଯାଇକି ଫୁଲ ସଂଗ୍ରହ କରି ମାଳ ଗୁନ୍ଥି ଆଣିକି ପ୍ରଭୁଙ୍କୁ। ଆଚ୍ଛା, ପ୍ରଭୁଙ୍କ ତାକୁ ଭୁଲିଯିବେ? ସେଟା କଣ ଭୁଲିଯିବେ? ଆଜି ଦିନରେ ଭୁବନେଶ୍ୱର ଇସ୍କନର ଛବି କାନୁନକୁ ଗୋଟେ ଛୋଟ ଲ୍ୟାଣ୍ଡ ଗୋଟେ ଦେଇଛନ୍ତି ଭୂମି, ତାଙ୍କର ଗୋଟେ ଫଳକରେ ଲେଖା ହେଇଯାଇଛି ନା, ଆଉ ଛବି କାନୁନକୁ ଏତିକି ଜମି ଦେଇଛନ୍ତି। ଆଜି କୃଷ୍ଣ ବଳରାମଙ୍କର ମନ୍ଦିର ହେଇଛି। ଆଜି ମନେ ରଖିବେ, ପ୍ରଫୁଲ୍ଲ ବାବାଜୀ ତାଙ୍କୁ ଜମି ଦେଇଛନ୍ତି, ଆମ ଲଡୁ ପ୍ରଭୁ ପ୍ରଭୁ ଜମି ଦେଇଛନ୍ତି। ଫଳକରେ ଲେଖା ହେଇ ରହିଯାଇଛି ତାଙ୍କ ବାପାଙ୍କର ଅହବାନ କିନ୍ତୁ କୃଷ୍ଣଙ୍କର ମନ୍ଦିର ପାଇଁ। ଆରେ ଆମେ ରହିବା କି? ମାଧବ ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଲେ। ମହାରାଜଙ୍କର କଥା ଗୁଡ଼ା ସବୁ ବ୍ୟକ୍ତିଗତ, ମାନେ ଲାଇଫରେ ଆମେ ଯୋଉ ବୁଝିପାରିବା, ମାନେ ଆମ ଚଳଣି ବିଷୟ। ଧନ ଆଉ ଜୀବନ କେଉଁଟା ଆଗ ଯିବ କହିଲେ ଦେଖି? କୋଉଟା ଆଗ ଯିବ? ଧନ ରଖିଦେଇଥିବା, ବହୁତ ଧନ ରଖିଦେବା, ତାପରେ ଧନ ଆମ ସାଥିରେ ଯିବ? ଯିବନି। ପ୍ରାଣଟା ତାଠୁ ଅଧିକ ମୂଲ୍ୟବାନ, ଧନଠାରୁ ପ୍ରାଣଟା ଅଧିକ ମୂଲ୍ୟବାନ। ସେ ପ୍ରାଣଟା ମଧ୍ୟ ଆଗେ ଧନ ଚାଲିଯିବ ନା ଆଗେ ପ୍ରାଣ? ତ ଦିଟା ଯାକ ତ ଚାଲିଯିବେ, ରହିବେ କି? ରହିବେ। ଜଳା ପ୍ରାଣ, ଜଳା ଜୀବନ, ଜଙ୍ଗଲ ଏ ସବୁ ତ ଚାଲିଯିବ। ତ କିଏ ଆଗ ଯିବ? କିଏ? ଧନ ଆଗେ ପଳେଇବ? ହଁ, ତାହେଲେ ଆମେ କଣ କରିବା? ଇଏ ଧନ ଚାଲିଯିବ, ଜୀବନ ବି ଚାଲିଯିବ। ତାହେଲେ ଆମେ କଣ କରିବା? ଧନ ଆଉ ଜୀବନକୁ କଣ କରିବା? ଏ ଦିଟା ଯାକ ପଳେଇବ। ଯିଏ ବୁଦ୍ଧିମାନ ସେ କଣ କରିବ? ଏଇ ଯୋଉ ପ୍ରାଣଟା ଅଛି ନା, ଜୀବନରେ ପ୍ରାଣ ଅଛି, ଶରୀରକୁ କୃଷ୍ଣ ସେବା ଲାଗିବ, ତା ଧନକୁ କୃଷ୍ଣଙ୍କ ପାଖରେ ନିଜକୁ ବିକ୍ରି ହେଇଯିବ, ଆଉ ଚିନ୍ତା ନାହିଁ। ଧନ ଯିବ, ପ୍ରାଣ ଯିବ, କୋଉଠିକି ଯିବ? କୃଷ୍ଣ। ଆମ କୃଷ୍ଣଙ୍କର ଦାସୀ, କୃଷ୍ଣଙ୍କ ସେବକ। ଧନ ମୋର କି ନା ପ୍ରାଣ ମୋର? କଣ ମୋର? କିଛି ତ ମୋର ନାହିଁ ନା, ମୋର କିଛି ନାହିଁ। ସେଥିପାଇଁ ଇଏ ହଉଛି ତପସ୍ୟା। ଶରୀରଟା ମିଳିଛି ତପସ୍ୟା କରିବା ପାଇଁ, ଶରୀରଟା ମିଳିଛି ଭୋଗ କରିବା ପାଇଁ। ଚାହିଁଲେ ମଧ୍ୟ ଭୋଗ କରିପାରିବା? କରିପାରିବା? କିଛି କରିପାରିବା। ଏବେ ଦେଖ, ଆମର ବହୁତ ପଇସା ଅଛି, ଏଟା ଡାଇବେଟିସ୍ ହେଇଯାଇଛି। ଡାକ୍ତର କଣ କହିବ? ଅମୃତଭଣ୍ଡା ସିଝା, ଖଣ୍ଡେ ରୁଟି ଖାଇବ। ହରିଶ୍ଚନ୍ଦ୍ର ପ୍ରଭୁ ଆସିଲା, ଯାଇଥିଲେ ହରିଶ୍ଚନ୍ଦ୍ର ପ୍ରଭୁ, ତାଙ୍କ ଡାଇବେଟିସ୍ ହେଇଯାଇଛି। ଡାକ୍ତର କହୁଛି ମାତ୍ର ଖଣ୍ଡେ ଖାଇବ, ପାଣି କମ ପିଇବ, ପାଣି ବେଶୀ ପିଇବନି, ଖଣ୍ଡେ ଖାଇବ। ଚିନ୍ତା କର, ଏତେ ଜୀବନ ସାରା ଏତେ ପରିଶ୍ରମ କରି ଯେଉଁ ଧନ ରଖି କିଏ ଭୋଗ କଲା? କିଏ ଭୋଗ କଲା? ଇଏ ହଉଛି ସେଥିପାଇଁ ବାଲ୍ୟ ଅବସ୍ଥାରୁ, କୁମାର ଅବସ୍ଥାରୁ ଏ ଧର୍ମ ଧନକୁ ଟିକେ ଅର୍ଜନ କରିବା। ମୁଁ ସବୁ କୃଷ୍ଣ, କୃଷ୍ଣ ହଉଛନ୍ତି ଭୋକ୍ତା, ଭୋକ୍ତାର ଯଜ୍ଞ ତପସ୍ୟା। ସିଏ ହଉଛି ଭୋକ୍ତା, ସିଏ କେବଳ ସବୁ ଭୋଗ କରିବେ, ଆମେ ଟିକେ ଭୋଗ କରିପାରିବା। ଆମେ ଭାବୁଛେ ମୁଁ ଭୋଗ କରିବି, ମୋ ସମ୍ପତ୍ତି ରଖିଦେଲେ ମୁଁ ଭୋଗ କରିବି। ନା, ଖାଲି କହୁଛି ବହୁତ ମାନେ କର୍ମୀ ଲୋକ, ଭକ୍ତ ନୁହନ୍ତି। ତାଙ୍କଠୁ ଗୋଟେ ବହୁତ ସୁନ୍ଦର ଶିକ୍ଷା ଦେବା। ସିଏ କହିଲେ, ଆଚ୍ଛା ପ୍ରଭୁ, ଗୋଟେ ବହୁତ ବଡ଼ ଧନୀ ଲୋକ ଥିଲେ। ସେ ଧନୀ ଲୋକ ଅପର୍ଯ୍ୟାପ୍ତ ସମ୍ପତ୍ତି। ସିଏ ଚିନ୍ତା କଲେ, ମୁଁ ଏଇ ଧନକୁ ମୋର ଆଗ ନେକ୍ସଟ ଲାଇଫ ପାଇଁ କେମିତି ନେଇକି ଯିବି ମତେ କୁହ। କହିପାରିବେ? ଏଇ ଜନ୍ମରେ ମୋର ବହୁତ ଧନ ଅଛି, ମୁଁ ନେକ୍ସଟ ଲାଇଫ ଏଇଟାକୁ ନେଇକି ଯିବି। ସମସ୍ତଙ୍କୁ ପଚାରିଲେ, କହିଲେ ବାପା ଆମକୁ ଏସବୁ ଜଣା। ବୁଲି ବୁଲି ସବୁଆଡ଼େ ଯେତେ ସବୁ ଥିଲେ ଧାର୍ମିକ ଲୋକ, ସମସ୍ତଙ୍କୁ ବୁଲି ବୁଲିକି ପଚାରିଲେ। ଯେତେ ସବୁ ଏଜୁକେସନ ପାଠ ଅଛି ସବୁ ବୋଲେ, ଯେତେ ଟିଚର ଯାହା ସମସ୍ତଙ୍କୁ ପଚାର, ମୁଁ ନେକ୍ସଟ ଲାଇଫ କି ଏଇଟା ସବୁ ନେଇକିରି ଯିବି। ଆଜ୍ଞା, ଶରୀର ଛାଡ଼ିଗଲା ପରେ, ଶରୀର ପ୍ରାଣ ଚାଲିଗଲା ପରେ ଏଇଟା ତ ଶରୀରଟା ମଧ୍ୟ ଶ୍ମଶାନକୁ ଯିବ ନା, ଆଉ ତମେ ଧନ କଣ ନେଇକିରି ଯିବ? କିଛି ନେଇକି। ଏସବୁ ଜଣେ ସାଧୁ ସେଇଠି କହିଲେ। ସାଧୁ କହିଲେ, ମୁଁ ଆର ସଲ୍ୟୁସନ ଦେବି, ଆପଣ ଯଦି କହିବେ, ମୁଁ ଭୁଲିଗଲି। ସେ କହିଲେ ପ୍ରଥମେ, କହିଲେ ଯିଏ ଆର ସଲ୍ୟୁସନ ଦେଇଦବ ମୁଁ ତାକୁ ଗୋଟେ କୋଟିଏ ଟଙ୍କା ଦେବି। ପ୍ରଥମେ ଷ୍ଟାର୍ଟ କଲେ, ମୁଁ ତାକୁ ଲକ୍ଷ ଟଙ୍କା ଦେବି। ଯିଏ ସଲ୍ୟୁସନ ଦବ, ମୁଁ ଏଇ ସମ୍ପତ୍ତିକୁ ନେକ୍ସଟ ଲାଇଫକୁ ନେଇଯିବି, ମୁଁ ତାକୁ ଲକ୍ଷ ଟଙ୍କା ଦେବି। ତାପରେ କହିଲେ, ମୁଁ କୋଟିଏ ଟଙ୍କା ଦେବି, ମତେ କିଏ ଶିକ୍ଷା ଦେବ? ଆଉ କେହି ମାଗିଲେ। ଜଣେ ଭକ୍ତ ଜୁଟିଲେ, କହିଲେ ମୁଁ ପଇସା ନେବିନି, ମାଗଣାରେ ତମେ ଶିକ୍ଷା ଦେବି, ତମେ ନେକ୍ସଟ ଲାଇଫ। ହରି ବୋଲ। ମାଗଣାରେ ସେ ମୁଁ ପଇସା ନେଇକିରି ଯାଇ ଶିକ୍ଷା ଦେବି।
ପଇସା ନେଲେ ମୋର ସେ କିଛି କାର୍ଯ୍ୟରେ ଲାଗିବ, ଏ ବିଦ୍ୟା କିଛି କାର୍ଯ୍ୟରେ ଲାଗିବ, ମୁଁ ମାଗଣା ନା। ଏବେ ଦେଖନ୍ତୁ, ତୁମେ ବ୍ୟାଙ୍କରେ ଡିପୋଜିଟ୍ କରୁଛ ପଇସା, ବ୍ୟାଙ୍କରେ ଡିପୋଜିଟ୍ କରୁଛ, କିନ୍ତୁ ଏଠି ଫୋନ ପେରେ ସବୁ କାରବାର କରୁଛ। ପଇସା ଦେଖିପାରୁଛ? ଭୁବନେଶ୍ୱରରେ ମୋ ବ୍ୟାଙ୍କ ଅଛି, ମୁଁ ଡିପୋଜିଟ୍ କରିଛି, ଏଇଠି ମୁଁ ଆସିଛି, ଆମର ଜଗନ୍ନାଥଙ୍କୁ ଫୋନ ପେ ଦରକାର, ମୋବାଇଲ ଡିପୋଜିଟ୍ କଲି କୋଉଠି, ଉଠେଇଲି କୋଉଠି? ଚିନ୍ତା କରୁଛନ୍ତି? ଡିପୋଜିଟ୍ କଲି ଭୁବନେଶ୍ୱର, ଉଠେଇଲି କେମିତି ଆସିଲା? ଯଦି ଏଇଠି ଆସିଲା, ତାହେଲେ ଏଇ ଜନ୍ମର ଯୋଉ ଧନ, ସଞ୍ଚିତ ଧନ ନେକ୍ସଟ ଲାଇଫ କାହିଁକି ନ ଯିବ? ନେକ୍ସଟ ଲାଇଫ ଯିବନି? ଯିବ ନା ନାଇଁ? ନିଶ୍ଚିତ। ଏ ବି ଗୋଟେ ବିଜ୍ଞାନ ଯେ ମୋବାଇଲ ଏସବୁ ବାହାରିଛି, ଇଏ ବି ଭଗବାନଙ୍କର ଶକ୍ତି। ଭଗବାନ ତାକୁ ଯିଏ ବି ମାନେ ୟାକୁ ଆବିଷ୍କାର କରିଛନ୍ତି, ତାଙ୍କର ଯୋଉ ବୁଦ୍ଧି, କାହାର ବୁଦ୍ଧି? ସେ ବୁଦ୍ଧି ବୁଦ୍ଧିମତାମ ଅସ୍ମି, ମାନେ ବୁଦ୍ଧିମାନଙ୍କର ବୁଦ୍ଧି ହଉଛି ମୁଁ। ମୁଁ ଯେ ବୁଦ୍ଧି ନଦେବି, ସେ କାଇଁ ମୋବାଇଲ ବାହାର କରିବେ ନାଇଁ। ଇଏ ହଉଛି ଯଦି ଭୁବନେଶ୍ୱର ପଇସା ନୟାଗଡ଼କୁ ଏମିତି ଆସିପାରିଲା, ଏଇ ପଇସା ନେକ୍ସଟ ଲାଇଫ କାହିଁ ନାହିଁ ଯିବନି? ତାହେଲେ କଣ କଲେ ଯିବ? ତୁମେ ଗୋଟେ କାମ କର, ଆଉ ଭଗବାନଙ୍କର ମନ୍ଦିର କର। ପଇସା ଅଛି, ନେକ୍ସଟ ଲାଇଫ ନବ ନା, ଏଠି ଭଗବାନଙ୍କର ମନ୍ଦିର କର, ଆଉ ସବୁ ବୈଷ୍ଣବ ସେବା କର, ଭକ୍ତମାନଙ୍କର ସବୁ ସେବା କର, ଦୁଃଖୀ ଦରିଦ୍ରଙ୍କର ସେବା କର, ସ୍କୁଲ କଲେଜ ଚିକିତ୍ସାଳୟ ଆଦି ଖୋଲ, ଅନ୍ନ ଛତ୍ର ଦିଅ, ଯାହା ସମ୍ପତ୍ତି ଅଛି ଏଠି ସବୁ ଲଗାଅ। ଏଟା କଣ ହବ? କଣ ହବ ଏଟା? ଏଟା ପୁଣ୍ୟ କର୍ମ, ଏଟା ସବୁ ଡିପୋଜିଟ୍ ହେଲା ପୁଣ୍ୟ। ଆଜି ଆମେ ଦେଖନ୍ତୁ, ଗିରିଧାରୀ ଏବେ ଜନ୍ମ ହେଇଯାଇଛି ଯୋଉ ଘରେ, ସେ କଣ କଥା ନା ନେକ୍ସଟ ଲାଇଫରେ ସେ ତାର ବହୁତ ପୁଣ୍ୟ କରିଛି, ଭକ୍ତି କରିଛି, ପୁଣ୍ୟ ଅଛି ଆଉ ମଧ୍ୟ ଭକ୍ତି ଅଛି। ଯଦି ପୁଣ୍ୟ କରିଛି କଣ ଆୟାକୁ ମାଗୁଛି? ଆୟା କଣ ନା କଣ ନା ଆନ୍ନା ନାଇଁ ଦାତା। ଆଚ୍ଛା, ଅଜାକୁ କଣ ଡାକୁଛି? ଦାତା ନା କଣ ଡାକୁଛି? ହଁ, ଦାତା। ଦାତା କହୁଛି, ଦାତା ମତେ 100 ଟଙ୍କା ଦେ, ମୁଁ ଗୁପଚୁପ ଖାଇବି। ନା ନାଇଁ, ଦାତା କଣ ସାଙ୍ଗେ ସାଙ୍ଗେ ବାହାର କରିଦେ ନା। ନିଦାକୁ ଯୋଉ ଆଉ ଗୋଟେ ଗରିବ ଘରେ ଜନ୍ମ ହେଇଥିଲେ, ତାଙ୍କର ତ ନିଜର ଖାଇବାକୁ ନଥିବ, ଆଉ ସେ କଣ କରିବ? ସେ ନେକ୍ସଟ ଲାଇଫରେ ସଞ୍ଚିତ କରିଦେଇ ଆସିଛି। ଖାଲି ସେତିକି ନୁହେଁ, ସିଏ ମଧ୍ୟ ନେକ୍ସଟ ଲାଇଫରେ ଏଇ କୃଷ୍ଣ ଚେତନା ଗ୍ରହଣ କରିଥିଲା, କୃଷ୍ଣ ହରିନାମ କରିଛି, ସେଥିପାଇଁ ଆଜି ତା ମଥାରେ ତିଲକ ଲାଗିଛି। ନେକ୍ସଟ ଲାଇଫରେ ଲଗେଇଥିଲା ତିଲକ, କିନ୍ତୁ ଅଳ୍ପ କିଛି। ସେଥିପାଇଁ କହିଲେ ନାଇଁ ନାଇଁ, ତୁ ଯା, ତ ଆଈ ପାଖରେ ରହିବୁ। ଆଈ କଣ ଡାକୁଛୁ? ଆୟା ଆଉ ପାଖରେ ରହିବୁ, ଆଉ ତତେ ଶିଖେଇବ ସବୁ, ହରିନାମ କେମିତି କରିବୁ, କେମିତି ଜପ କରିବୁ, କେମିତି ଭକ୍ତ ସଙ୍ଗ କରିବୁ ସବୁ। ଦେଖନ୍ତୁ ଇଏ କଣ, ଇଏ ନେକ୍ସଟ ଲାଇଫରେ ସବୁ ସଞ୍ଚୟ କରିଛି, ତାହେଲେ ଏଠି ଉଠଉଛି, କିଛି ପରିଶ୍ରମ କରିବାକୁ ପଡୁନି, ପଇସା ଅଛି, ଭକ୍ତି ଅଛି, ଭକ୍ତ ସଙ୍ଗ ମିଳୁଛି, ସବୁ ମିଳୁଛି। ଆଉ ଜଣେ ନେକ୍ସଟ ଲାଇଫରେ ବହୁତ ଧନ ରଖି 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 କାହାକୁ କିଛି ନ ଦେଇକି କୃପଣ ହେଇକି ଶରୀର ତ୍ୟାଗ। ନେକ୍ସଟ ଲାଇଫରେ କଣ ହେବେ? ଭାଗବତ ବର୍ଣ୍ଣନା ଅଛି, ଆମର ଚକ୍ରଧର ପ୍ରଭୁ ଦେଖୁଥିଲେ ଭିଡ଼ିଓ ମାଧ୍ୟମରେ, ସାପ ହେଇକିରି ଆସି ତା ଘରେ ରହିବ, ଛେଳି ହେଇକିରି ରହିବ, ମୂଷା ହେଇକିରି ଆସିବ। ସ୍କନ୍ଦ ପୁରାଣ ବର୍ଣ୍ଣନା ଅଛି, ଛେଳି ହବ, ମୂଷା ହେଇକିରି ଆସି ଖାଇପାରିଲାନି, ଆମେ ଏଠି ଧନ ରଖିଦେଲେ ଭୋଗ କରିପାରିଲେନି, ମୂଷା ହେଇକିରି ଆସି ସେ ଧାନ ଚାଉଳ ସବୁ ଖାଇବ। ଖାଇଲା ପରେ ଇଏ ଆଉ ବୁଝିପାରିବନି, ଆରେ ମୋ ବାପା ମୋ ପାଖରେ ବହୁତ ଧନ ରଖିଦେଇଥିଲେ, ଏ ଜନ୍ମରେ ଆସି ଭୋଗ କରିବାକୁ ଆସିଛନ୍ତି। ସେ ମୂଷା ହେଇ ଖାଉତ, ଇଏ କଣ କରିବ? ଇଏ ଜାଣିପାରିବ ମୂଷାଟା ଆସି ଖାଇଲେ, ଇଏ ଗୋଟେ ଅଠା ନେଇକିରି ରଖିଦବ। ମୂଷା ଅଠା ନେଇ ରଖିଦବ। ଯେତେବେଳେ ବାପା ମୂଷା ରୂପ ଧରିକିରି ଆସିବ, ବାପା ବହୁତ ସଞ୍ଚୟ କରି ରଖିଥିଲେ, ଆଜି ଗୋଟେ ବଢିଆ ଉପହାର ଦଉଛି ନିଅ।
ସେ ଅଠା ଗୋଡ଼ରେ ତ ଇଏ ଆସିବ ଖାଇବା, ଅଠାରେ ପଡ଼ିବ, ଅଠା ଗୋଡ଼ ଲାଗିଗଲା, ଗୋଡ଼କୁ ଉଠ ଉଠ, ମୁଣ୍ଡ ପିଟେଇ ଦବ, ମୁଣ୍ଡ ବି ଲାଗିବ। ଗଲା ସେ। ସେ ଭକ୍ତ କହିଲେ, ଦେଖ ଶୁଣ, ବହୁତ ସୁନ୍ଦର ଉପାୟ। ଇଏ ହେଉଛି ବୈଦିକ ଶାସ୍ତ୍ର ବିଧାନ। ଆମେ ନେକ୍ସଟ ଲାଇଫ ନେବା, ଏଇଠି ଯଦି ସବୁ ପୁଣ୍ୟ କାର୍ଯ୍ୟ କରିବା, ନେକ୍ସଟ ଲାଇଫରେ ଆମେ ସ୍ୱର୍ଗରେ ଦେବତା ହେଇଯିବା, ଧନାଢ୍ୟ ପରିବାରରେ ଯାଇକି ଜନ୍ମ ହେଇଯିବା। କେମିତି? ଇଏ ହେଉଛି ପୁଣ୍ୟ। ପୁଣ୍ୟ କର୍ମ ଦ୍ୱାରା ସୁଖ ପାଇବା ଆଉ ପାପ କର୍ମ ଦ୍ୱାରା ଦୁଃଖ ପାଇବା, ଏଇଟା ମନେ ରଖ। ଏଇ ଜନ୍ମରେ ଯେ ପାପ କରୁଛି, ଆମେ ଦେଖୁଛେ ପାପ କରୁଛି, ତାର ଘରେ ବହୁତ ଧନ ଅଛି, ଧନ ସବୁ ପାପ କରିଦେବ, ନେକ୍ସଟ ଲାଇଫରେ ସେ ଦରିଦ୍ର ହେଇଯିବ। ସେଥିପାଇଁ ଇଏ ହେଉଛି ସେ ଭକ୍ତ ଜଣେ କହିଲେ, ସେ ସେଇଠୁ ସେ ଯେ ମହାଜନ ଥିଲେ, ମହାଜନ ସେଇଠୁ ସାଧୁଙ୍କର କଥା ମାନି ସେଇଦିନଠାରୁ ସାଧୁଙ୍କର ଆନୁଗତ୍ୟରେ ରହିଲେ। ସାଧୁ ଯାହା କହିଲେ ସେ କାର୍ଯ୍ୟ କଲେ। ଦେଖନ୍ତୁ କଣ, खाने में जो आनंद नहीं है, खिलाने में जो आनंद है। ଖାଇବାରେ ଯୋଉ ଆନନ୍ଦ ନାହିଁ, ଖୁଆଇବାରେ ଯିଏ ଖୁଆଇଛି ସେ ଜାଣିଛି। ଆଜି ଆମର କାହ୍ନୁ ପ୍ରଭୁ ପ୍ରସାଦ ନିବେଦନ କରୁছে, ଭକ୍ତମାନଙ୍କର ପ୍ରସାଦ ବ୍ୟବସ୍ଥା। ସିଏ ଆସି ଦେଖିଦେବେ ଭକ୍ତ ଆଜି ପ୍ରସାଦ ସେବା, ଖୁସି ଲାଗିବନି? ନିଜ ନିଜ ଘରେ ନେଇକରି ଲୁଚି ଲୁଚିକିରି ସବୁ ବହୁତ ପ୍ରକାର ଆଇଟମ ମିଠା ଫିଠା ନେଇକି ଖାଇବେ, ଆନନ୍ଦ ଆସିବ? खिलाना में जो आनंद है, खाने में नहीं। ସେମିତି ଭଗବାନଙ୍କୁ ଯାହା ଦେଇକି ବା ବୈଷ୍ଣବମାନଙ୍କୁ ଦେଇକି ଯୋଉ ଆନନ୍ଦ ପ୍ରାପ୍ତ ହେବା। ଗୋଟେ ଫୁଲଟେ ଆଣିଛେ, ଭଲ ଆଜି ଗୋଟେ ବ୍ରହ୍ମ କମଳ ଫୁଲ ଆମ ବାଡ଼ିରେ ଫୁଟିଛି। କେତେବେଳେ ଫୁଟେ ସେ? ରାତ୍ରିରେ ଫୁଟେ। ଜଣେ ଆମ ଭୁବନେଶ୍ୱରରେ ଥିଲାବେଳେ ଜଣେ ଲୋକ ରାତି 10ଟାରେ ସେ ବ୍ରହ୍ମକମଳ ଫୁଲଟାକୁ ଧରି ଦୌଡ଼ି ଦୌଡ଼ି ଆସିଛି, ଆଜ୍ଞା ଆଜ୍ଞା, ଏଇଟା ନିଅନ୍ତୁ, ଜଗନ୍ନାଥଙ୍କ ଶୟନ। ଦେଖନ୍ତୁ, ମାନେ କେତେ ଦୂର, 5-7 କିଲୋମିଟର ଦୂରରୁ ଆସିଛି ବ୍ରହ୍ମକମଳ ଫୁଲଟା। ତ କ'ଣ ଆମେ ଡାକିଥିଲେ? କେମିତି ଆସିଛି? ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଆସିଛି। ଆଉ ତାକୁ ଯେତେବେଳେ ନେଇକି ଜଗନ୍ନାଥ ଶୟନ ଯିବେ, ସେ ଶୟନ ସମୟରେ ବ୍ରହ୍ମକମଳ ସେ ଦେଖିକିରି ମଙ୍ଗଳ ଆରତୀରେ ଆସିକି ପହଞ୍ଚିଗଲେ, ମୋ ଫୁଲଟା ଲାଗିଛି ନା ନାଇଁ ନା ଏ ପ୍ରଭୁଜୀ ନେଇକିରି କୁଆଡ଼େ କ'ଣ କରିଦେଲେ। ସିଏ ପୁଣି ସେତେବେଳେ ଦେଇଦେଲା, ପୁଣି ମନ୍ଦିର ଠାକୁର ଶୋଇପଡ଼ିଲେ, ପଳେଇଲା ମନ୍ଦିର। ପୁଣି ଆଉ ରାତିରେ ଆଉ ନିଦ ନାହିଁ। ସକାଳୁ ପୁଣି ରାତି 4ଟାରୁ ଉଠିକିରି ପୁଣି ଯାଇକି ଆସି 4:30ରେ ପହଞ୍ଚି ଦେଖୁଛି, ଦେଖିଲା ବେଳକୁ ଜଗନ୍ନାଥଙ୍କର ନାଭି ଜାଗାରେ ସେଟା। ହଁ, ସିଏ ପୁରା ମାନେ ଏତେ କ୍ରନ୍ଦନ କରୁছে, ଭୋ ଭୋ ହେଇ କାନ୍ଦୁଛନ୍ତି, ଆଜି ମୁଁ କୃତାର୍ଥ ହେଇଗଲି, ମୋ ଜୀବନ ଆଜି କୃତାର୍ଥ ହେଇଗଲା, ପରିଶ୍ରମ କୃତାର୍ଥ ହେଇଗଲା। ମୁଁ ଆଜି ଏଇ ହାତରେ ଗଛ ଲଗେଇଥିଲି, ସେ ଗଛର ଫୁଲଟାକୁ ମୁଁ ଅର୍ପଣ କରୁଛି। ଗଜେନ୍ଦ୍ର କେତେ ବଡ଼ ବିପଦରେ ପଡ଼ିଥିଲେ, ଗ୍ରାହ ଆଡ଼େ ପାଦକୁ ଧରିଛି। ସେଠି ଚିନ୍ତା କରନ୍ତୁ, 1000 ବର୍ଷ, 1000 ବର୍ଷ ଗ୍ରାହ ଆଉ ଗଜର ଯୁଦ୍ଧ ଚାଲିଛି ସେ ସରୋବର ମଧ୍ୟ। ସେ ସରୋବରରେ ଯୁଦ୍ଧ ଲାଗିକିରି, କାରଣ ଜଳ ମଧ୍ୟରେ କୁମ୍ଭୀରର ଶକ୍ତି ଅଧିକ, ଆଉ ଉପରେ ଶୁଖିଲାରେ ସ୍ଥଳଭାଗରେ ହାତୀର ଶକ୍ତି। କିନ୍ତୁ ଯେତେବେଳେ ଗଜେନ୍ଦ୍ର ଜଳ ମଧ୍ୟରେ ଅଛି, 1000 ବର୍ଷ ବିତିଲାଣି, ସେଠି ଆଉ ଶକ୍ତି ଥିବ? ସେତେବେଳେ କଣ କଲେ? ଯେତେବେଳେ ନିଶକ୍ତିତ ହେଇଗଲେ, ସେତେବେଳେ କଣ କଲେ? ଗୋଟେ ପଦ୍ମ ଫୁଲ ଉଠେଇଲେ। ପ୍ରଭୁ, କିଛି ଗୋଟେ ଭେଟି ଦେବି ନା। ଆମେ ରବିବାର ଆସୁଛେ, କେତେ ଜଣ କହିଲେ ତୁଳସୀ ଟିକେ ଫୁଲ ଟିକେ ଧରିକି ଆସୁଛେ, ଆଉ କଣ ଦୂର କଥା। ତୁଳସୀ ଫୁଲ ତ କିଛି ପଇସା, ଟଗର ଫୁଲ ବାଡ଼ିରେ କୋଉଠି ଫୁଟିଥିବ ଆଣିବେ ନା, ତୁଳସୀ ଟିକେ ଧରିକି ଆସିବେ, ସେତିକି ଆଣୁଛେ। ତ ଆମେ କି ପ୍ରକାର କୃପା ହବ? ଆଉ ତ ଫଳ ହେରିକା ଆଣିଲେ ତ ପଇସା ଖର୍ଚ୍ଚ ହବ, ସେ କଥା ଛାଡ଼। ତୁଳସୀ ଟିକେ ପତ୍ର ପୁଷ୍ପ ଭଗବାନ କହୁଛନ୍ତି, ଏତିକି ଟିକେ ତ ଧରିକି ଆସିବେ, ପ୍ରଭୁ ଆପଣଙ୍କ ପାଇଁ ଏତିକି ଆଣିକି ଆସିବେ। ପ୍ରଭୁ ଫୁଲ ଟିକେ ବି ମାଳା ଟିକେ। ଆମେ କି ପ୍ରକାର ଭକ୍ତ? ଆମେ ତ ଆମଠୁ କିଛି ସେବାରେ ଲାଗେ, ଆମେ ଯା ଗଲେ କଥା ଶୁଣିଲେ ଆସିଲେ। ପ୍ରେମଟା ଭକ୍ତିଟା କିପରି ଉଦୟ? ସାଧୁ ଆଉ ଭଗବାନ ଦେବତା ଏମାନଙ୍କ ପାଖକୁ ଯେତେବେଳେ ଯିବେ, ରାଜା ଏମାନଙ୍କ ପାଖକୁ ଯିବେ, ଖାଲି ହାତରେ ଯାଆନ୍ତି, କିଛି ନା କିଛି ଗୋଟେ ନେଇକି। ରାଜାଙ୍କର ଯେତେବେଳେ କୃଷ୍ଣ ବଳରାମ ଆସିଲେ, କଂସ ଦର୍ଶନ କରିବାକୁ ଆସିଲେ, କଣ ଭେଟି ଆଣିକି ଆସିଥିଲେ?
ସମାନ ଧନୁଯଜ୍ଞ ସମୟରେ ଆସିଲେ। ଧନୁଯଜ୍ଞ ହଉଛି ଆମେ ଯିବା ବସନ୍ତରେ ଆସିଲା ଯେ ଭେଟି କଣ ଆଣିକି ଆସିଲେ? ବାଟରେ ଦେଖିଲେ ଯୋଉ କୁବଳା ଗୋଟେ ହସ୍ତି, ସିଏ ଆସିଲେ ଆକ୍ରମଣ କରିବାକୁ। କୃଷ୍ଣ ତାକୁ ବଦ୍ଧ କରି ସେ ହାତୀ ଦାନ୍ତ ଦିଟାକୁ ଦି ଜଣ ଧରିଲେ। ଦାନ୍ତ ମୂଲ୍ୟବାନ, ସେ ଦାନ୍ତ ଦିଟା ନେଇକି ଗଲେ ମାମୁଁ କଂସକୁ ଭେଟି ଦେବ। ରାଜାକୁ ଗଲେ ଭେଟି ଦେବ। ଆମେ ଭାବୁଛେ କୌଣସି ଅଫିସର ଆସିଲେ ଆମେ ଖାଲି ଯାଉଛେ ନା ଫୁଲ ତୋଡ଼ା ଧରିକି ଯାଉଛେ, କିନ୍ତୁ ଭଗବାନ ପାଖକୁ ଆସିଲେ ଖାଲି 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 ହାତରେ ଆସିଲେ। ଖାଲି ହାତରେ ଆସିଲେ କେମିତି କୃପା କରିବେ? ସବୁବେଳେ କିଛି ନଥିଲେ ବି ତୁଳସୀ ଟିକେ, ଫୁଲ ଟିକେ, ଏତିକି ତ ଧରିକି ଆସିବେ ନା। ଏଇଭଳି ଗଜେନ୍ଦ୍ର ଯେତେବେଳେ ପୁଷ୍ପଟା ଉଠେଇଲେ, ଭଗବାନ କଣ କଲେ? ସେ ପୁଷ୍ପକୁ ଗ୍ରହଣ କଲେ, ତାକୁ କଣ କଲେ? ଚକ୍ର ଦ୍ୱାରା ତାକୁ। ଏଇଭଳି ଇଏ ହଉଛି ଆମର ସବୁ ଶିକ୍ଷା, ଯାହାକି ଏଇ ଧନୀ ଲୋକ କଥାବାର୍ତ୍ତା। ଧନୀ ଲୋକ ଏଇଭଳି ଭାବରେ ଯେଉଁମାନେ ଏଇ ପୁଣ୍ୟକର୍ମ ବା ଏଇ ଭକ୍ତି, ଭଗବାନଙ୍କର ସେବା, ଭଗବାନ ମନ୍ଦିର ତୋଳିବା, ବୈଷ୍ଣବମାନଙ୍କ ସେବା କରିବା, ଏଇ କାର୍ଯ୍ୟରେ ସବୁ ଲଗେଇଲେ ଆମ ଧନ କେବେ ହେଲେ ନଷ୍ଟ ହେବ। ଏଇ ଜନ୍ମରେ ଛାଡ଼ିଲେ ନେକ୍ସଟ ଲାଇଫ, ନେକ୍ସଟ ଆଉ ଛାଡ଼ିଲା ଆଉ ଏମିତିକି ଭଗବାନଙ୍କୁ ନେକ୍ସଟ ଲାଇଫ ଭଗବାନ ତାଙ୍କ ଧାମ ନିଜ କୋଳକୁ ନେଇଯିବେ। ଧ୍ରୁବ ମହାରାଜ ତପସ୍ୟା କଲେ କେତେ ଦିନରେ ନା 12 ଦିନ, 12 ଦିନରେ। ପଞ୍ଚମ ମାସରେ କଣ କଲେ? ହେ ରାଜନନ୍ଦନ ଧ୍ରୁବ ଏକ ପାଦରେ ସ୍ଥାଣୁ ହୋଇ ଠିଆ ହୋଇ ପରମବ୍ରହ୍ମକୁ ଧ୍ୟାନ କଲେ।
ସର୍ବତୋ ମନ ଆକୃଷ୍ୟ ହୃଦି ଭୂତେନ୍ଦ୍ରିୟାଶୟಂ ଧ୍ୟାୟନ୍ ଭଗବତୋ ରୂପಂ ନାତ୍ରାକ୍ଷେ କିଞ୍ଚନ ପରମ୍।
ସେ ଇନ୍ଦ୍ରିୟଗଣ ଓ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନିରୋଧ କରି, ଅର୍ଥାତ୍ ମନରୁ ହଟାଇ ତାହାଙ୍କର ମନକୁ ଭଗବାନଙ୍କ ଧ୍ୟାନରେ ସ୍ଥିର କଲେ। ସେ ଧ୍ରୁବ ଭଗବାନଙ୍କର ରୂପ ବ୍ୟତୀତ ଅନ୍ୟ କୌଣସି ବାହ୍ୟ ବିଷୟ ଦେଖିଲେ ନାହିଁ। 10 ବର୍ଷ ଯେତେବେଳେ କଣ କଲେ ନା 12 ଦିନରେ ଥରେ, ପଞ୍ଚମ ମାସରେ, ପଞ୍ଚମ ଚତୁର୍ଥ ମାସରେ 12 ଦିନରେ ଥରେ କଲେ, ପଞ୍ଚମ ମାସରେ କଣ କଲେ ନା ଏଇ ପୁରା ଶ୍ୱାସ ରୁଦ୍ଧ କରି ଭଗବାନଙ୍କୁ ସ୍ଥାଣୁ ହୋଇ ଦର୍ଶନ କଲେ। ଆଉ ସମସ୍ତ ମନ ଭିତରୁ ଯେତେ ସବୁ ଇନ୍ଦ୍ରିୟ ଭୋଗ୍ୟ କଥା ସବୁ ଦୂରୀଭୂତ କଲେ, କେବଳ ଭଗବାନଙ୍କୁ, ଭଗବାନଙ୍କର ସେ ବିଗ୍ରହକୁ ଅନ୍ତରରେ ଧ୍ୟାନ କରିବାକୁ। ଯେତେବେଳେ ଧ୍ୟାନ କରିବାକୁ ଲାଗିଲେ, ସେ ସମୟରେ କଣ ହେଲା? ଭଗବାନଙ୍କ ଅନ୍ତରରେ ରୁଦ୍ଧ କରିଦେଲେ। ଭଗବାନଙ୍କୁ ଯେତେବେଳେ ଆଜି ରୁଦ୍ଧ କରିଦେଲେ, ଅବସ୍ଥା କଣ ହଉଛି?
ଆଧାରଂ ମହଦାଦୀନାଂ ପ୍ରଧାନଂ ପୁରୁଷେଶ୍ୱରಂ ବ୍ରହ୍ମଧାରୟମାଣସ୍ୟ ତ୍ରୟୋ ଲୋକାଶ୍ଚ କମ୍ପିରେ।
ଯେତେବେଳେ ଭଗବାନଙ୍କୁ ଯେତେବେଳେ ଆଣି ହୃଦୟରେ ଧାରଣ କରିଦେଲେ, ସେତେବେଳେ କଣ? ତ୍ରୟୋ ଲୋକାଶ୍ଚ କମ୍ପିରେ। କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକ ସବୁ କମ୍ପିତ ହେବାକୁ ଲାଗିଲେ। ସବୁ କମ୍ପିତ ହେବାକୁ ଲାଗିଲା। ଧ୍ରୁବ ଯେତେବେଳେ ଭୌତିକ ସୃଷ୍ଟିର ଆଧାର ପରମେଶ୍ୱର ପରମ ବ୍ରହ୍ମ ଭଗବାନଙ୍କୁ ହୃଦୟରେ ଧାରଣ କଲେ, ସେତେବେଳେ ତ୍ରିଲୋକ କମ୍ପିତ ହେଲା, ତିନି ଲୋକ ସବୁ କମ୍ପିତ ହେବାକୁ ଲାଗିଲେ। ଜୀବ ଗୋସ୍ୱାମୀ କହୁଛନ୍ତି ଯେ କି ଭଗବାନ ହେଉଛନ୍ତି ବ୍ରହ୍ମର ଉତ୍ସ। ଯେହେତୁ ସେ ପ୍ରାକୃତ ଓ ଅପ୍ରାକୃତ ସବୁର ଉତ୍ସ, ତେଣୁ ତାଙ୍କଠାରୁ କେହି ବଡ଼ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ମୁଁ ବ୍ରହ୍ମର ଆଶ୍ରୟସ୍ଥଳ, ମୁଁ ହଉଛି ପରମ ବ୍ରହ୍ମର ଆଶ୍ରୟସ୍ଥଳ। ଅନେକ ବ୍ୟକ୍ତି, ବିଶେଷ କରି ମାୟାବାଦୀ ଦାର୍ଶନିକ ଗଣ, ବ୍ରହ୍ମକୁ ସର୍ବବ୍ୟାପକ ବୃହତ୍ତମ ବସ୍ତୁ ବୋଲି ଭାବନ୍ତି। କିନ୍ତୁ ଏହି ଶ୍ଲୋକରେ କଥା ଏବଂ ଶ୍ରୀମଦ୍ ଭଗବତ ଗୀତା ଆଦି ଅନ୍ୟ ବୈଦିକ ସାହିତ୍ୟରେ ସିଦ୍ଧାନ୍ତ ଅନୁଯାୟୀ ଭଗବାନ କୃଷ୍ଣ ହିଁ ବ୍ରହ୍ମର ଆଶ୍ରୟସ୍ଥଳ। ଏ ଯୋଉ ବ୍ରହ୍ମର ଆଶ୍ରୟସ୍ଥଳ ହେଉଛି କୃଷ୍ଣ। ଯେପରି ସୂର୍ଯ୍ୟ କିରଣର ଆଶ୍ରୟସ୍ଥଳ କିଏ? ନିଜେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କ ଠାରୁ ସୂର୍ଯ୍ୟ କିରଣ ଆସୁଛି। ଏଇ ବ୍ରହ୍ମଙ୍କର ଆଶ୍ରୟସ୍ଥଳ କିଏ?
ଭଗବାନ ଶ୍ରୀକୃଷ୍ଣ। ବ୍ରହ୍ମ ପରମାତ୍ମା ଭଗବାନ ହେଉଛି ମୂଳ ହେଉଛନ୍ତି ଭଗବାନ। ଭଗବାନଙ୍କ ପରମାତ୍ମା ବ୍ରହ୍ମ ହେଉଛି ତାଙ୍କର ପ୍ରକାଶ। ସୂର୍ଯ୍ୟ ଯେମିତି ସୂର୍ଯ୍ୟଦେବଙ୍କ ଠାରୁ ସୂର୍ଯ୍ୟ କିରଣ ପ୍ରକାଶ, ଠିକ ସେହିପରି ବ୍ରହ୍ମର ଆଶ୍ରୟସ୍ଥଳ ହେଉଛି ଭଗବାନ ଶ୍ରୀକୃଷ୍ଣ। ତେଣୁ ଜୀବ ଗୋସ୍ୱାମୀ କହନ୍ତି, ଯେହେତୁ ଭଗବାନଙ୍କର ଦିବ୍ୟ ରୂପ ସମସ୍ତ ମହାନତାର ବୀଜ, ତେଣୁ ସେ ହେଉଛନ୍ତି ପରମ ବ୍ରହ୍ମ। ଯେହେତୁ ସେ ପରମ ବ୍ରହ୍ମ ଧ୍ରୁବ ମହାରାଜଙ୍କର ହୃଦୟରେ ବିଦ୍ୟମାନ ହେଲେ, ତେଣୁ ସେ ଧ୍ରୁବ ମହାରାଜ ଖୁବ୍ ଓଜନିଆ ବସ୍ତୁଠାରୁ ଅଧିକ ଓଜନ ବିଶିଷ୍ଟ ହୋଇଗଲେ। ସେଥିପାଇଁ ତ୍ରିଭୁବନ ତଥା ଭଗବତ ସାମ୍ରାଜ୍ୟ ସହିତ ମଧ୍ୟ ସବୁ କମ୍ପିତ ହେଲେ। ଭଗବାନ ବୃହତ୍ତର ଠାରୁ ଆହୁରି ବୃହତ୍ତ, ଅଣିୟାନ ମହତ ମହିୟା। ଭଗବାନ ଅଣୁକୁ ଆହୁରି ଅଣୁ ହୋଇପାରନ୍ତି, ବୃହତ୍ତର ଆହୁରି ବୃହତ। ଯେତେବେଳେ ଧ୍ରୁବ ମହାରାଜଙ୍କର ହୃଦୟରେ ପଳେଇ ଆସିଲେ, ସେତେବେଳେ କଣ ବହୁତ ଓଜନ ହେଲା। ଆଉ ପୃଥିବୀ ମାତା ମଧ୍ୟ କଣ ହେଲା, ସବୁ ଭାରାକ୍ରାନ୍ତ ହେଲା। ବହୁତ ବର୍ଣ୍ଣନା ଅଛି, ବର୍ଣ୍ଣନା ତ ଏଇ ସମୟରେ କଣ କଲେ ଧ୍ରୁବ ମହାରାଜ?
ଚତୈକପାଦେନ ସ ପାର୍ଥିବମେକସ୍ତସ୍ତୋ ତଦଙ୍ଗୁଷ୍ଠ ନିର୍ବାପିଡ଼ମହି ନାମ ତତ୍ରାଧମଭବେନ୍ଦ୍ରଦିଷ୍ଟ୍ୟା ତରୀବ ସେବ୍ୟ ତରତ ପଦେ ପଦେ।
ଯେତେବେଳେ ରାଜପୁତ୍ର ଧ୍ରୁବ ଏକ ପାଦରେ ଦଣ୍ଡାୟମାନ ହେବାକୁ ଲାଗିଲେ, ସେତେବେଳେ ତାହାଙ୍କର ଅଙ୍ଗୁଷ୍ଠି ପୀଡ଼ାରେ ନିପାତିତ ହୋଇ ପୃଥିବୀ ଅଧେକାଂଶ ଅବନୀତ ହୋଇଗଲା। ଯେତେବେଳେ ଧ୍ରୁବ ମହାରାଜ ଗୋଟେ ପାଦରେ ଠିଆ ହେଉଛନ୍ତି, ସେତେବେଳେ ପୃଥିବୀ ସ୍ୱୟଂ କଣ କଲେ? ଦବିଗଲେ। ଏପରି ବର୍ଣ୍ଣନା ଦଉଛନ୍ତି, ବୋଧ ହେଲା ଯେପରି ଗଜରାଜ ଏକ ନୌକାରେ ଆରୋହଣ କରୁଛି। ଯଦି ଗଜରାଜ ହସ୍ତି ନୌକାରେ ଆରୋହଣ କରେ, ଏଇ ପାଦ ଉଠେଇଲେ ଏପଟ ଦବିବ, ଏପଟ ଉଠେଇଲେ। ତାହେଲେ ଭଗବାନ ଯେତେବେଳେ ଏ ପୃଥିବୀରେ ଯେତେବେଳେ ଧ୍ରୁବ ତପସ୍ୟା କଲେ ଆଉ ଭଗବାନ ତାଙ୍କ ହୃଦୟରେ ଆସି ବିରାଜମାନ କରିଗଲେ, ସେତେବେଳେ ପୃଥିବୀ ଆନ୍ଦୋଳିତ ହେଲା। ପୃଥିବୀ ଆନ୍ଦୋଳିତ ହେଲା, ସେତେବେଳେ କଣ କଲେ ନା ସମସ୍ତେ ହାହାକାର ପଡ଼ିଗଲା, ସବୁଆଡ଼େ ହାହାକାର ପଡ଼ିଗଲା। ସେତେବେଳେ କଣ ସବୁ ଦେବତା ମାନେ ସବୁ ପ୍ରାର୍ଥନା କରୁଛନ୍ତି। ଏହାପରେ କେବଳ ଏଇ ଦଣ୍ଡାୟମାନ ଅବସ୍ଥାରେ କହୁଛନ୍ତି ଧ୍ରୁବ ମହାରାଜ ଭଗବାନ ବିଷ୍ଣୁଙ୍କ ସହ ସମାନ ଓଜନ ବିଶିଷ୍ଟ ହୋଇଗଲେ। ସେତେବେଳେ ସେ ଏକାଗ୍ର ଚିତ୍ତରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଏବଂ ତାଙ୍କ ଶରୀରର ସମସ୍ତ ଦ୍ୱାରକୁ ବନ୍ଦ କରିବା ହେତୁ ସମଗ୍ର ବ୍ରହ୍ମାଣ୍ଡର ଶ୍ୱାସ ନେବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇଗଲା। ଏହା ଫଳରେ ସମସ୍ତେ ଲୋକର ଲୋକପାଳଗଣ ଶ୍ୱାସରୁଦ୍ଧ ଅବସ୍ଥା ଅନୁଭବ କଲେ। ସମସ୍ତେ ଭଗବାନ ହରିଙ୍କର ସେବା କଲେ। ଛୋଟ ବାଳକ କଣ କେତେ ବଡ଼ ପ୍ରଳୟ କରିଦେଲେ। ଆଜି ଏଭଳି ଭାବରେ ଭଗବାନଙ୍କୁ ଆବଦ୍ଧ କରିଦେଲେ, ଭଗବାନଙ୍କୁ ଶ୍ୱାସରୁଦ୍ଧ କରିଦେଲେ, ଭଗବାନଙ୍କ ଅନ୍ତରକୁ ନେଇ ଆସିଲେ, ଏତେ ଓଜନ ବିଶିଷ୍ଟ ହେଇଗଲେ ଏବଂ ଶ୍ୱାସରୁଦ୍ଧ କରିଦେଲେ। ଯେତେବେଳେ ଭଗବାନ ଶ୍ୱାସରୁଦ୍ଧ ହେଇଗଲା, ସେତେବେଳେ ସମସ୍ତଙ୍କର ଶ୍ୱାସ ସେତେବେଳେ ଏଇ ପାଣ୍ଡବମାନଙ୍କ ଅବସ୍ଥାରେ କିଏ ଆସିଥିଲେ? ଦୁର୍ବାସା ମୁନି। ଦୁର୍ବାସା ମୁନି ଆସିଥିଲେ ପାଣ୍ଡବଙ୍କ ଅଜ୍ଞାତବାସରେ ଥିଲା ସମୟରେ ତାଙ୍କର 10,000 ଶିଷ୍ୟଙ୍କୁ ଧରି ଆସିଥିଲେ। କହିଲେ, ମୁଁ ଭୋଜନ କରିବି, ଆଉ ମୁଁ ଆଜି ତୁମର ଆତିଥ୍ୟ ସ୍ୱୀକାର କରି ମୋ ଭୋଜନର ବ୍ୟବସ୍ଥା କର। ମୁଁ 10,000 ଶିଷ୍ୟଙ୍କୁ ନେଇ ନଦୀରେ ସ୍ନାନ କରିକି ଆସୁଛି। ଏ ସମୟରେ ଯୁଧିଷ୍ଠିର ମହାରାଜ କଣ କଲେ? ଦ୍ରୌପଦୀ ଡାକିଲେ, ଦ୍ରୌପଦୀ, ଆଉ ଆଜି ଦୁର୍ବାସା ମୁନି ଆସିଛନ୍ତି। ତାଙ୍କୁ କିଏ ପଠେଇଛନ୍ତି? ଦୁର୍ବାସା ମୁନି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ପଠେଇଛନ୍ତି। ଇଏ ହେଉଛନ୍ତି ବହୁତ କଣ ପ୍ରଭାବଶାଳୀ, ଅତ୍ୟନ୍ତ କଣ କ୍ରୋଧୀ। ଇଏ ଯଦି ଯିବେ ସାଙ୍ଗେ ସାଙ୍ଗେ ଅଭିଶାପ ଦେବେ, ପାଣ୍ଡବ ବଂଶ ପୁରା ସମୂଳେ ବଳେ ବଳେ କହୁଛନ୍ତି। ଦୁର୍ଯ୍ୟୋଧନ କେତେ ପ୍ରକାର ଚକ୍ରାନ୍ତ କରିଥିଲା ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିବା, ହେଇପାରିଲା କାହିଁକି? ପାଖରେ ଭଗବାନ ଶ୍ରୀକୃଷ୍ଣ। ଯଦି ଆମ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିବେ, ତାହେଲେ କଣ ହବ? କୌଣସି ଅବସ୍ଥାରେ ହାରିବାନି। ଶ୍ରୀକୃଷ୍ଣ ଆମ ପାଖରେ ଅଛନ୍ତି ବୋଲି ମୁଁ ଜାଣିବି କିପରି? କେମିତି ମୁଁ ଧାରଣା କରିବି? କୃଷ୍ଣ ଭକ୍ତ ବୋଲି ଜାଣିବି କିପରି?
କମ ସେ କମ କଣ ରହିବ ବେକରେ? ତୁଳସୀ କଣ୍ଠି ରହିବ। ଆଉ କଣ ରହିବ? ବେକରେ ନାହିଁ କଣ୍ଠି ନା କଣ ଅଛି? କଣ୍ଠି ନାହିଁ ମାନେ କଣ? ଆମେ କୃଷ୍ଣ ଆମକୁ ବହୁତ ଦୂରେଇ ଦେଇଛନ୍ତି ଆଉ ଅସୁର ହେଇଯାଇଛି। ଆଉ ଗୋଟେ ସରି ହଉନି ତୁଳସୀ ପିନ୍ଧିବା। ତୁଳସୀ ଯଦି ନାହିଁ ତାହେଲେ ଆପଣ କଣ କି ଭକ୍ତ? ଯଦି ତୁଳସୀ କଣ୍ଠି, ଯଦି ଗୋଟେ କୁକୁରର ବେକରେ ଗୋଟେ ବେଲ୍ଟ ଅଛି, ତାକୁ ଲୋକ ବାଡ଼େଇବେ? ବାଡ଼େଇଲେ ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ କଣ ହବ? କେସ୍ ହେଇଯିବ, ମାନେ କେସ୍ କରିଦେବେ। କିଏ ବାଡ଼େଇବା? ଏଟା ପୋଷା କୁକୁର ନୁହେଁ? ସେମିତି ଯାହାଙ୍କ ବେକରେ ତୁଳସୀ କଣ୍ଠି ଥିବ ଆଉ ଯେଉଁ କୁକୁର ବେକରେ କିଛି ନଥିବ, ବେଲ୍ଟ ଫେଲ୍ଟ ନଥିବ, ସେ କୁକୁର ବୁଲା କୁକୁର। କିଏ ଗରମ ପାଣି ଛାଟିଦେଲାଣି ତ କିଏ ବାଡ଼େଇ ଦେଲାଣି, କିଏ ଗୁଇଠାଟା ମାରିଲାଣି, ତାର ବି ସ୍ଥିତି ନୁହେଁ। ଆଉ ଯାହାର ବେକରେ ତୁଳସୀ କଣ୍ଠି ଥିବ ସମସ୍ତେ କହିବେ ଏ ଇଏ ଭଗବାନ ବିଷ୍ଣୁଙ୍କର ଭକ୍ତ। ସମସ୍ତେ ଯଦି ଦେଖିବେ ଆପଣ ତୁଳସୀ କଣ୍ଠି ଅଛି, ଅନ୍ତରରେ ଉପରେ ବହୁତ ରାଗୁଥିବେ, କି ପ୍ରକାର ବୈଷ୍ଣବ ଇଏ ସିଏ ସବୁ, ଅନ୍ତରରେ ବହୁତ ଭୟ ନିଶ୍ଚିତ। ଏଇ ଭଗବାନ ଭକ୍ତ, ତୁଳସୀ କଣ୍ଠି ଅଛି, ମୋର କଣ କଣ ହେଇଯିବ। ତୁଳସୀ କଣ୍ଠି ନାହିଁ ତାହେଲେ ବୁଲା କୁକୁର ଖରାପ ଭାବିବେନି। ବାସ୍ତବରେ ଆମେ ମନୁଷ୍ୟ ଜନ୍ମ ପାଇଛେ କେବଳ କୃଷ୍ଣ ଭକ୍ତି କରିବା, ଏଇଟା ଛାଡ଼ିଦେଲେ ଆଉ ଜୀବନରେ କିଛି ଲାଭ ଅଛି? ଖାଇ ପିଇକିରି ଏମିତି ବଞ୍ଚିବ, ଖେଳକୁଦ କରି କଣ ବୁଢା ହେଇକି ଲାଷ୍ଟକୁ ମନୁଷ୍ୟ ଜୀବନ ପାଇଁ ଯେଉଁ ଲାଭ ଉଠେଇବା ପାଇଁ ଆସିଛେ ସେ ଲାଭ ଉଠେଇବା ପାଇଁ। ଧ୍ରୁବ ମାନେ 5 ବର୍ଷ ବାଳକ ଖେଳକୁଦ କରିବାର ସମୟ, କଣ ଦରକାର ତପସ୍ୟା କରିବା? ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ବିଦ୍ୱାନ, ଯେଉଁମାନଙ୍କର ଏଇଭଳିଆ ଜ୍ଞାନ ରହିଛି, ସେମାନେ ଖେଳକୁଦରେ ସମୟ ଦିଅନ୍ତି। ପ୍ରହ୍ଲାଦ ମହାରାଜ ଶିକ୍ଷା ଦଉଛନ୍ତି ନା, ଅସୁର ବାଳକମାନଙ୍କୁ ଶିକ୍ଷା ଦଉଛନ୍ତି। କଥାଂ ପ୍ରିୟା ଅନୁକମ୍ପିତୟା ସଙ୍ଗମ ରହସ୍ୟ ରୁଚିରାସ ମନ୍ତ୍ର। ଆରେ ପ୍ରହ୍ଲାଦ, ତୁମେ କଣ ଏସବୁ କଣ କରୁଛ? ଏବେ ଖେଳକୁଦ କରିବାର ସମୟ, ଯୁବକ ହେଲେ ବିବାହ କରିବ, ସ୍ତ୍ରୀ ସହିତ ଭଲ କଥାବାର୍ତ୍ତା ହବ, ପିଲାମାନଙ୍କ ସହିତ ଭଲ ଦରୋଟି କଥା, ଆଠୁ କଣ ଆନନ୍ଦ ଅଛି? ତ ସେଗୁଡା ଛାଡ଼ିକି ଏଠି କଣ ହରି ହରି ଚିତ୍କାର କରୁଛ, କି ଆନନ୍ଦ ପାଉଛ? ଅସୁର ବାଳକମାନେ କହୁଛନ୍ତି। ପ୍ରହ୍ଲାଦ କଣ ଶିକ୍ଷା ଦଉଛନ୍ତି? ଆରେ ଚିନ୍ତା କର, ତୁମେ ଏଇ ଯୋଉ ମଣିଷ ଜନ୍ମ ପାଇଛ ନା, ଏଇଥିପାଇଁ ନାଇଁ ତ ଗୋଟେ ପଶୁ ପକ୍ଷୀ ହେଇକି ତମର କଣ ସ୍ତ୍ରୀ ପିଲା ଛୁଆ ଜନ୍ମ କରିକି ଆସିଛ ନା ନାଇଁ? ବଡ ପରିବାର ଅଛି ନାହିଁ? ଅଛି। ତ ମନୁଷ୍ୟ ଜନ୍ମ କଣ ଅଧିକାଟା କରୁଛ? କୁକୁର ଜନ୍ମରେ ଦେଖନ୍ତୁ, ଏବେ ଲୋକମାନେ କୁକୁରକୁ ନେଇକିରି ବେଡ ଉପରେ ରଖି ସୁନ୍ଦର ଭାବେ ସାବୁନ ଦେଇ ସେଟ୍ କରି କେତେ ସୁନ୍ଦର ଡ୍ରେସ ପିନ୍ଧେଇ ରଖୁଛନ୍ତି, ମାନା ନାଇଁ ନା ବୈଷ୍ଣବ ରଖୁଛନ୍ତି? ତ ତାଙ୍କଠାରୁ କଣ ମଣିଷ ଜୀବନ ଶ୍ରେଷ୍ଠ? ଶ୍ରେଷ୍ଠ? ସେ ମଣିଷ ସକାଳୁ ଉଠିଲେ ସେ କୁକୁରକୁ ବେଡ ଉପରେ ଝାଡା ଫେରିବ ନା, ତାକୁ ନେଇକିରି ଯିବ। କୁକୁରକୁ ଦେଖନ୍ତୁ କେମିତି ସେବା କରୁଛି। ସେ ହଉଛି ଦୁର୍ଲଭ କୁକୁର ଜନ୍ମ ନା, ମଣିଷ ଜନ୍ମ ଦୁର୍ଲଭ, କୁକୁର ସେଇଭଳିଆ କୁକୁର ଜନ୍ମ ଯିଏ ପାଇଥିବ, ଯୋଉ କୁକୁର ପାଇଥିବ ସେ କଣ? ସେ କୁକୁର କିଏ ହେଇଛି କହିଲା? କିଏ ହେଇଛି? ଯେଉଁ ବ୍ୟକ୍ତି ଏଇଭଳି ଐଶ୍ୱର୍ଯ୍ୟରେ ରହିଛି ଆଉ ପୁଣ୍ୟ କର୍ମ କରିଛି, ପୁଣ୍ୟ କର୍ମ ଦ୍ୱାରା ବହୁତ ଧନ ପ୍ରାପ୍ତ ହେଇଛି, ପୁଣ୍ୟ କର୍ମ ଦ୍ୱାରା ଧନ ପ୍ରାପ୍ତ ହେଇଛି, କିନ୍ତୁ ମନୁଷ୍ୟ ଚିତ୍ତ କର୍ମ ହରିଙ୍କର ଆରାଧନା କରେ, ହରିଙ୍କର କୃଷ୍ଣଙ୍କର ଆରାଧନା କରେନି, କୌଣସି ବୈଷ୍ଣବ ବ୍ରାହ୍ମଣ ଦୁଃଖୀ ଦରିଦ୍ରଙ୍କ ସେବା କରେନି, କେବଳ ଏଇସବୁ ଧନ ରଖି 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 ଏମିତି ସବୁ ହରିଙ୍କର ଆରାଧନା ତଥାକଥିତ ପୁଣ୍ୟ କାର୍ଯ୍ୟ। କିନ୍ତୁ ତା ଦ୍ୱାରା କଣ ହଉଛି? ଯେହେତୁ ମନୁଷ୍ୟ ଚିତ୍ତ କର୍ମ କରିନି, ସେଥିପାଇଁ ଯମରାଜଙ୍କ ଦରବାରରେ ବିଚାର କଲା, ଦେଖ ଆର ପାଞ୍ଜି ଆଣ, ଦେଖ ଇଏ କେତେ ମନୁଷ୍ୟର କର୍ମ କରିଛି। ଦେଖିଲା ବେଳକୁ ପାଞ୍ଜି ମନୁଷ୍ୟ ଚିତ୍ତ କିଛି କର୍ମ କରିନି, ଯେଉଁ ପଶୁ ଥିଲେ କର୍ମ କରିଛି। ଠିକ ଅଛି, ତାକୁ ପଶୁ ଜନ୍ମ ଦେଇଦିଅ, କିନ୍ତୁ ଯେହେତୁ ଭଲ କର୍ମ କରି ପାପ କରେନି, ଗୋଟେ ଉନ୍ନତ ପଶୁର ଜନ୍ମ ଦିଅ ଯୋଉଠି ସେ ସେବା କରେ। ସେଟା କୁକୁର ଜନ୍ମ ପାଇଲା। କୁକୁର ଛୋଟ ଛୋଟ କୁକୁର ନେବେ, ଧଳା ଧଳା ବଡ ବଡ ଲୋମ ସବୁ, କି କୁକୁର ତାକୁ ସବୁ ଆମେ ଜାଣିନୁ। ହଁ, ସେ ଯାହା ହଉ, ଦେଖନ୍ତୁ ସିଏ କେତେ ସିଏ ଭାବୁଥିବ, ଯାହା ହଉ ଭଲ ଚାକରଟାଏ ମୁଁ ପାଇଛି। ନୁହେଁ, ସେ ଚିନ୍ତା କର, ବଢିଆ ଚାକରଟାଏ ପାଇଛି, ମତେ ଝାଡ଼ା ଦେଲେ ମତେ ବୁଲା କୁକୁର ହେଇଥାନ୍ତି, କେତେ କିଏ ଗରମ ପାଣି ଛାଟିଥାନ୍ତା। ମୋ ଜନ୍ମଟା ସଫଳ, ମୁଁ ଆଜି ଭଲ ସେବକଟା ପାଇଛି, ମତେ ସୁନ୍ଦର ଭାବେ ରଖିଛି, ଖାଇବା ପିଇବାକୁ ଦେଉଛି। ନା, ବାସ୍ତବରେ ସେଇଟା ଭୁଲ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଆରେ ମନୁଷ୍ୟ ଜୀବନ ପାଇଛେ, ଏଇଥିପାଇଁ ହରିଙ୍କର ଆରାଧନା କରେ। ସେଗୁଡ଼ା ଛାଡ଼ି ଏଇସବୁ କର୍ମ ସବୁ ପଶୁ ପକ୍ଷୀ ଜନ୍ମ କରୁଛି, ସେଗୁଡ଼ା କରିବା ଉଚିତ ନୁହେଁ। ସେଇ କଥା କହୁଛନ୍ତି ଧ୍ରୁବ ମହାରାଜ ଯେତେବେଳେ ଶ୍ୱାସରୁଦ୍ଧ କରିଦେଲେ, କହୁଥିଲେ ପାଣ୍ଡବମାନଙ୍କ କଥା। ଦୁର୍ବାସ ମୁନି ଯେତେବେଳେ ଯାଇଛନ୍ତି, ଦ୍ରୌପଦୀ ବି ଡାକିଲେ, ଦ୍ରୌପଦୀ ଆମର ସୁନ୍ଦର ବ୍ୟବସ୍ଥା କର। ଦ୍ରୌପଦୀ କଣ ପାଇଥିଲେ? ଗୋଟେ ବହୁତ ବଡ଼ ପାତ୍ର ପାଇଥିଲେ। କି ପାତ୍ର? ଅକ୍ଷୟ ପାତ୍ର। ଯଦି ଦ୍ରୌପଦୀ ଭୋଜନ କରିନଥିବେ, ତାହେଲେ ସେ ଯେତେ ବ୍ୟକ୍ତି ଆସିବେ ସମସ୍ତେ ଦ୍ରୌପଦୀ ଭୋଜନ କରି ଯଦି ଅକ୍ଷୟ ପାତ୍ରକୁ ପୁରା ଧୋଇକି ରଖିଦେଇଥିବେ, ଆଉ ମିଳିବ ନାହିଁ। କିନ୍ତୁ ଏହାକୁ ଜାଣିଥିଲେ କିଏ? ଦୁର୍ଯ୍ୟୋଧନ ଜାଣିଥିଲେ। କହିଲେ, ଦୁର୍ବାସ ମୁନି, ତୁମେ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟ ସବୁ ଖାଇକି ସାରିଥିଲେ, ସେଇ ସମୟରେ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ କହିଲେ, ଆଜି ଆତିଥ୍ୟ ସୁବିଧା। ଯୁଧିଷ୍ଠିର ମହାରାଜ, ଠିକ ଅଛି, ଆପଣ ସ୍ନାନ କରିକି ଆସନ୍ତୁ। ଇଆଡ଼େ ଯେତେବେଳେ ଦ୍ରୌପଦୀ କହିଲେ, ଆଉ କଣ କିଛି ଅଛି? ବଡ଼ ବିଷମ ପରିସ୍ଥିତି, କଣ କରିବା? ଦ୍ରୌପଦୀ ଜାଣିଛନ୍ତି ସେ ଭକ୍ତ, ଭକ୍ତ କଣ କରିବ? ବିପଦ ପଡ଼େ କାହାକୁ ଡାକିବ? କୃଷ୍ଣଙ୍କୁ ଡାକିବ, ଆଉ କାହାକୁ ଡାକିବ? ହେ କୃଷ୍ଣ ଦ୍ୱାରିକାପତି, ପ୍ରାର୍ଥନା କଲେ, ପ୍ରଭୁ ଆପଣ ଆସନ୍ତୁ, ଆପଣ ନ ଆସିଲେ ଏ ସମସ୍ୟାରୁ ଉତ୍ତୀର୍ଣ୍ଣ ହେଇପାରିବି ନାହିଁ। ଯେତେବେଳେ ଚିନ୍ତା କରିସାରି ଡାକିଛନ୍ତି, ଭଗବାନ ଦୌଡ଼ି ଦୌଡ଼ି ଆସିଛନ୍ତି। ଦୌଡ଼ି ଦୌଡ଼ି ଆସିକିରି କଣ କହୁଛନ୍ତି? ଦ୍ରୌପଦୀ, ମତେ ଜୋରେ ଭୋକ, ମତେ ଖାଇବାକୁ ଦିଅ, ମତେ ଜୋରେ ଭୋକ। ଆରେ ଆରେ, ମୁଁ ତ ସେଇ ଅବସ୍ଥାରେ ପଡ଼ିଛି, ଆଉ ମତେ ମୋ ଭୋକ କିଛି ପ୍ରଭୁ, ମୁଁ ଯୋଉଥିପାଇଁ ଡାକିଛି ସେଇଥିପାଇଁ ଆଜି ମୁଁ ବଡ଼ ସଙ୍କଟରେ ପଡ଼ିଛି, ଆପଣ ମତେ ଖାଇବାକୁ ମାଗୁଛନ୍ତି। ନା, ହଁ, ବାବା କିଛି ଅଛି, ଦେଖିଲୁ ଯାଇ ସେ କଡ଼େଇରେ କିଛି ଲାଗିଥିବ ଟିକେ। ଦେଖିଲା ବେଳକୁ କଡ଼େଇରେ ଗୋଟେ ଶାଗ ପତ୍ତାଟେ ହେଇଛି। ମା ମାନେ ଯେତେବେଳେ କଡ଼େଇ ଧୋଇବେ, ଦେଖିବେ କଡ଼େଇରେ ଟିକେ ଟିକେ ଥିବ। ପ୍ରେସର କୁକର ଧୋଇଲା ବେଳକୁ ଟିକେ କୋଉଠି ଲାଗିଥିବ, ସେମିତି ଲାଗିଯାଇଛି ଟିକେ। କୃଷ୍ଣ ସାଙ୍ଗେ ସାଙ୍ଗେ ଆଣିକିରି, ଏଇଟା ତ ଭୁଲି ଭୋଜନ। ଭଗବାନ କୃଷ୍ଣ ଅଳ୍ପକେ ସନ୍ତୁଷ୍ଟ ହୁଏ, ଦେବାଦେବୀ ମାନେ ତାକୁ ସନ୍ତୁଷ୍ଟ କରିପାରିବେନି, କିନ୍ତୁ କୃଷ୍ଣଙ୍କୁ ଶୀଘ୍ର ସନ୍ତୁଷ୍ଟ କରିପାରିବେ। କୋଉଥିରେ? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, କେବଳ ଭକ୍ତିରେ। ପତ୍ର ପୁଷ୍ପ ଫଳ ତୋୟ ଏଟା ଆଣିବା, ଭକ୍ତି ନଥିଲେ, ଶ୍ରଦ୍ଧା ନଥିଲେ, ପ୍ରେମ ନଥିଲେ କୃଷ୍ଣ ଛଡ଼େଇ ଦେବେ। ଭକ୍ତି ଭକ୍ତି ବଶ ମାଧବ। ଯେତେବେଳେ ଆଣିକିରି ସେ ଶାଗ ଇଏ ତ ଭୁରି ଭୋଜନ, ଯେତେବେଳେ ପାଇ ଦେଇକିରି ଗୋଟେ ହାକୁଡ଼ି ମାରିଲେ, ଇଏ ଯେତେ ସବୁ 10,000 ଶିଷ୍ୟ ସବୁ ସ୍ନାନ କରୁଥିଲେ, ସମସ୍ତେ ଆକୁ ତାକୁ ଅନଉଛନ୍ତି, ଅନଉଛନ୍ତି, ମୋର ଆଜି କାଇଁ ପେଟ କଣ ଏତେ ଭୋଜନ ଭଳିଆ ଲାଗୁଛି। ସେ ତ କହୁଛନ୍ତି, ଅନ୍ୟ ଲୋକ ଦେଖୁଛନ୍ତି, ଅନ୍ୟ ଭକ୍ତ, ଭାଇ ମୋ ଅବସ୍ଥା ବୋଧେ ସେଇଆ। ସେ ଆପସ ମଧ୍ୟରେ ସମସ୍ତେ କଥା ହେଇଗଲେ, ସମସ୍ତେ କହିଲେ, ଆଜି କି କଥା, କି କଣ ଗୋଟେ ଆଶ୍ଚର୍ଯ୍ୟଜନକ, ଆଉ କେତେ ଭୋକ ଲାଗୁଥିଲା, ଏବେ କିଛି ନାହିଁ। ସାଙ୍ଗେ ସାଙ୍ଗେ ସମସ୍ତେ ପଚାରିଲେ ଯେ ଦୁର୍ବାସା ମୁନିକି ପଚାରୁ, ଦୁର୍ବାସା ମୁନି ମତେ ମୋର ଅବସ୍ଥା ବୋଧେ ସେ। ସେଇଠୁ ଚିନ୍ତା ପଡ଼ିଗଲା, ଆରେ ଆରେ ଆରେ, ବହୁତ ବଡ଼ ଅପରାଧ ହେଇଯିବ। କାହିଁକି ଏ ପାଣ୍ଡବ ମାନେ ଜାଣିଛ, ଏ ପାଣ୍ଡବ ମାନେ ସାଧାରଣ ନୁହନ୍ତି, ଏ ବୈଷ୍ଣବ। ଏଇ ବୈଷ୍ଣବ ଅପରାଧକୁ ମୁଁ କରିଥିଲି ଅମ୍ବରୀଶ ମହାରାଜଙ୍କ ଚରଣରେ। 100 ବର୍ଷ ବୁଲି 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 ତାଙ୍କରି ଶରଣରେ ଆସିଲେ ମତେ କ୍ଷମା ମିଳିବ, ଆଉ ଭୁଲ କରିବି? ସେଇଠୁ ଅଜ୍ଞାତରେ ସେଇଠୁ ଲୁଚିକିରି ସମସ୍ତେ ବାହାରି ଲୁଚିକିରି ପଳେଇଲେ। ଯସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ, ଯଦି କୃଷ୍ଣ ସନ୍ତୁଷ୍ଟ ହେଲେ ସାରା ଜଗତ ସମସ୍ତେ ସନ୍ତୁଷ୍ଟ। ଏଠି ସେଭଳି ଧ୍ରୁବ ମହାରାଜ ଯେତେବେଳେ ଶ୍ୱାସରୁଦ୍ଧ କରିଦେଲେ, ଭଗବାନଙ୍କୁ ରଖି ଅନ୍ତର ରଖି ଶ୍ୱାସ ବନ୍ଦ କଲେ, ତ କଣ ସାରା ଜଗତ ହେଇଗଲା। ସେତେବେଳେ ସବୁ ଦେବତା ମାନେ ଆସି ପହଞ୍ଚିଲେ। ଦେବାଉଚୁଃ ନୈବଂ ବିଦାମୋ ଭଗବାନ ପ୍ରାଣରୁଦ୍ଧଂ ଚରାଚରସ୍ୟ ଅଖିଳ ସତ୍ତ୍ୱଧାମ୍ନା
ବିଦେହି ତନ୍ନୋ ଭୁଜିନାତିମୋକ୍ଷଂ ପ୍ରାପ୍ତା ବୟଂ ତ୍ୱଂ ଶରଣଂ ଶରଣ୍ୟମ୍।
ସମସ୍ତ ଦେବଗଣ ସମସ୍ତେ ଦୌଡ଼ିଲେ କୋଉଠିକି? ଭଗବାନଙ୍କର ଦେବତାମାନେ ଯାଇ ପହଞ୍ଚିଗଲେ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ଆପଣ ଚରାଚର ସମସ୍ତ ପ୍ରାଣୀଙ୍କର ଆଶ୍ରୟସ୍ଥଳ। ଆମ୍ଭେମାନେ ଚରାଚର ନିଖିଳ ପ୍ରାଣୀମାନଙ୍କର ଏ ପ୍ରକାର ପ୍ରାଣରୋଧ ପୂର୍ବେ କେବେ ହେଲେ ଅନୁଭବ କରିନାହିଁ। ପୂର୍ବରୁ କେବେ ହେଲେ ଏଇଭଳି ଅନୁଭବ କରିନାହିଁ। ଏ ସାରା ଆଜି ହିଁ ସମଗ୍ର ବିଶ୍ୱ ଧ୍ୱଂସ ହେଇଯିବ। ପ୍ରଭୁ, ଆପଣ ରକ୍ଷା, ତ୍ରାହିମାଂ ତ୍ରାହିମାଂ ହୋଇ ଧାବନ। ଆପଣ ଶରଣାଗତ ରକ୍ଷକ, ଆମ୍ଭେମାନେ ଆପଣଙ୍କର ଶରଣାପନ୍ନ ହେବୁ। ଆପଣ ଆମ୍ଭମାନଙ୍କୁ ଏଇ ପ୍ରାଣ ରୋଧଜନକ କ୍ଲେଶରୁ ରକ୍ଷା କର। କେଉଁମାନେ? ସେ ଦେବତାମାନେ। ଦେଖନ୍ତୁ, ଧ୍ରୁବ ମହାରାଜ ଯଦି ଭଗବାନଙ୍କୁ ରୁଦ୍ଧ କରୁছে, ଦେବତା ମାନଙ୍କର ସବୁ ହାହାକାର ପଡ଼ିଗଲା। ହାହାକାର ପଡ଼ିଗଲା, ସମସ୍ତେ ଧାବନ କରୁଛନ୍ତି, ଯାଇକି ପହଞ୍ଚି ଯାଉଛନ୍ତି କୋଉଠି ନା ଭଗବାନଙ୍କ ପାଖରେ। ଭଗବାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି। ଭଗବାନ ସେଠି କଣ କରୁଛନ୍ତି? ଦେବତାମାନଙ୍କୁ କହୁଛନ୍ତି,
ଶ୍ରୀ ଭଗବାନ ଉବାଚ ମାଂ ଭୈଷ୍ଟ୍ୟବାଳଂ ତପସୋ ଦୁରତ୍ୟୟାନ୍ ନିର୍ବର୍ତ୍ତୟିଷ୍ୟେ ପ୍ରତିଜାତ ସ୍ୱଧାମ ଯତୋ ହିବ ପ୍ରାଣନିରୋଧ ଆସୀତ୍ ଔତ୍ତାନ୍ୟପାଦୀ ମୟି ସଙ୍ଗତାତ୍ମା।
ଭଗବାନ କହୁଛନ୍ତି, ଭଗବାନ କହିଲେ, ହେ ଦେବଗଣ, ଏଥିରେ କିଛି ଭୀତତ୍ରସ୍ତ ହୁଅ ନାହିଁ, ଜମା ଭୟ କର। ଏହା ହେଉଛି ଉତ୍ତାନପାଦଙ୍କର ପୁତ୍ର ଧ୍ରୁବଙ୍କର କଠିନ ତପସ୍ୟା ଓ ଦୃଢ଼ ନିଶ୍ଚୟତାର ଫଳ। ଧ୍ରୁବ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୋ ଚିନ୍ତାରେ ନିମଗ୍ନ। ସେ ସର୍ବଜନୀନ ଶ୍ୱାସରୁଦ୍ଧ କରାଇ ଦେଇଛି। ଏ ଧ୍ରୁବ ହେଉଛି ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ, ଏବେ ମୋତେ ବାନ୍ଧି ଦେଇଛି। ଆଉ ଯେତେବେଳେ ମୁଁ ମୋ ବଶୀଭୂତ ହେଇଯାଇଛି, ଆଉ ବିଶ୍ୱ ଚାଲିବ? ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚର। ଲୋକ ଏ ଜଗତ ଇଏ ଅଟୋମେଟିକ ଚାଲିଛି, ଏସବୁ ଅଟୋମେଟିକ ହେଉଛି। ଆରେ ଅଟୋମେଟିକ କଣ? ଏଟା ଗାଡ଼ିଟା ଥୁଆ ହେଇଛି, ସେ ଅଟୋମେଟିକ ଚାଲୁଛି। ଡ୍ରାଇଭର ରହୁଛି, ତା ଷ୍ଟାର୍ଟ କରୁଛି, ତା ଗିୟର ପକଉଛି, ଆକ୍ସିଲେଟର ମାରୁଛି, ତାପରେ ଗାଡ଼ି ଗଡୁଛି ନା ଅଟୋମେଟିକ ଚାଲୁଛି? ଯଦି ଗାଡ଼ିଟା ଅଟୋମେଟିକ ଚାଲୁଛି, ଜଗତଟା କେମିତି ଅଟୋମେଟିକ ଚାଲିବ? ଏଟା ମାର୍ଚ୍ଚ, ଏପ୍ରିଲ, ମେ ପଳେଇ ଆସିଲା, ଗ୍ରୀଷ୍ମ ଋତୁ ସ୍ୱତନ୍ତ୍ର ପଳେଇ ଆସିଲା। କେମିତି ଆସିଲା? କିଏ ଅଛି ନା ସେ ଅଟୋମେଟିକ? ଜଣେ ସୁପ୍ରିମ କଣ୍ଟ୍ରୋଲର ଅଛନ୍ତି, ତାଙ୍କୁ ଆମେ ଦେଖିପାରୁ। ଯେମିତି ବସଟା ରାସ୍ତାରେ ଯାଉଛି, ଆମେ ଦେଖୁଛେ ବସଟା ବହୁତ ସ୍ପିଡ ଯାଉଛି। ତାପରେ ଡ୍ରାଇଭର ଅଛି ନା ଦେଖାଯାଉଛି? ଦେଖାଯାଉଛି। ଠିକ ସେମିତି ବିଶ୍ୱର ନିୟନ୍ତା ଭଗବାନ ରହିଛନ୍ତି, ଯଦି ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ଆମେ ଦେଖିପାରୁନେ। କାହିଁ ଦେଖିପାରୁନେ? କାହିଁ ଦେଖିପାରୁନେ? ଆମର ଚକ୍ଷୁ ହେଉଛି ଭୌତିକ ଚକ୍ଷୁ। ଭୌତିକ ଚକ୍ଷୁ ଦ୍ୱାରା ଆମେ ଭଗବାନଙ୍କୁ ଦେଖିପାରିବା। ଏଇ ଚକ୍ଷୁକୁ ଯେତେବେଳେ ଆମେ କଣ କରିବା? ଉନ୍ମୀଳନ କରିବା। ଚକ୍ଷୁରୁ ଉନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ। ଆମେ ସବୁ ଅଜ୍ଞାନ ଅନ୍ଧକାର ମଧ୍ୟରେ ପଡ଼ିଛେ, ଅଜ୍ଞାନ ଅନ୍ଧକାରରେ ଅଛେ। ତେଣୁ ଆମ 40 ବର୍ଷ ହେଇଯାଉଛି। 40 ବର୍ଷ ହେଇଗଲେ ଲେଟର ସବୁ କଣ ଦି ଦିଟା ଦେଖାଯାଉଛି। ଆମେ ତାପରେ କଣ କରୁଛେ? ପାୱାର କମିଲାଣି, କଣ ଲେନ୍ସ ବ୍ୟବହାର କରୁଛେ। ଠିକ ସେଇପରି ଇଏ ମାର୍କ, ଇଏ ପାଠ ମଧ୍ୟ ସେଇଭଳି ଠିକ। ଆମେ ଭୌତିକ ଚକ୍ଷୁ ଲାଭ କରିଛେ, ଯେଉଁ ଚକ୍ଷୁ ଦ୍ୱାରା ଭଗବାନଙ୍କୁ ଦେଖି ହେବ ନାହିଁ। ତା କଣ କରିବାକୁ ପଡ଼ିବ? ଚକ୍ଷୁ ଅପରେସନ କଲେ ହେବ। ତାହେଲେ ସମସ୍ତେ କୋଉଠିକି ଯିବା? କଟକ ଯୋଉ ବଡ଼ ହସ୍ପିଟାଲ, I hospital ଅଛି ନା, ବିଡ଼ାନାସୀରେ ଅଛି I hospital. କାଲି ସକାଳୁ ସମସ୍ତେ ଯିବା, ସେଠି ଅପରେସନ କରିବା, ତାପରେ ଆସିଲେ ଭଗବାନଙ୍କୁ ଦେଖିବା। ହବନି? ହବନି ନା? ଇଏ ଡକ୍ଟର ସିଏ ନୁହେଁ। ଭଗବାନଙ୍କୁ ଦେଖିବା ପାଇଁ ହେଲେ ଇଏ ଭୌତିକ ଡକ୍ଟର ନୁହେଁ, ଭୌତିକ ଜ୍ଞାନ ସମ୍ପନ୍ନ ଡକ୍ଟର ନୁହେଁ। ସେଥିପାଇଁ ଭଗବାନଙ୍କ ଦର୍ଶନ କରିବା ପାଇଁ ହେଲେ ଆମେ ଯେଉଁମାନେ ଅଛନ୍ତି, ଜ୍ଞାନାଞ୍ଜନ ଶଳାକୟା, ଜ୍ଞାନ ରୂପକ ଅଞ୍ଜନ ଯିଏ ପ୍ରଦାନ କରିପାରିବେ ସେ ହେଉଛି ସାଧୁ ଗୁରୁ ବୈଷ୍ଣବ, ସେ ଆମକୁ ପ୍ରଦାନ କରିପାରିବେ। ଚକ୍ଷୁରୁ ଉନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରୁ, ସେ ଗୁରୁଦେବଙ୍କ ପାଖରେ ସେଇ ଚକ୍ଷୁ ଅଛି। କେଉଁ ଚକ୍ଷୁ? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣସ୍ୱରୂପଂ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। କିଏ କହୁଛନ୍ତି? ପ୍ରଥମ ସୃଷ୍ଟ ବ୍ରହ୍ମାଜୀ। ବ୍ରହ୍ମାଜୀ କହୁଛନ୍ତି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ଧ୍ରୁବ କୋଉଠି ଅଛନ୍ତି? ଭଗବାନଙ୍କୁ ହୃଦୟରେ ରଖିଦେଇଛନ୍ତି, ଆବଦ୍ଧ କରି ରଖିଦେଇଛନ୍ତି। ହେଲେ ଚକ୍ଷୁ ଭଗବାନଙ୍କୁ ଭକ୍ତ କଣ କରେ? ପ୍ରେମ ରୂପକ ଅଞ୍ଜନ ଯେତେବେଳେ ଚକ୍ଷୁରେ ଲଗେଇବ, ସେତେବେଳେ କଣ କରିବ ନା ଭଗବାନଙ୍କୁ ଦେଖିବ। କି ପ୍ରକାର ଦେଖିବ? ଶ୍ୟାମ ସୁନ୍ଦର ଅଚିନ୍ତ୍ୟ ଗୁଣ ସ୍ୱରୂପ, ଯାହାଙ୍କର ଗୁଣ, ଯାହାଙ୍କ ସ୍ୱରୂପ ଅଚିନ୍ତ୍ୟ, ଅର୍ଥାତ୍ ଆମ ଚିନ୍ତା ଶକ୍ତିର ବହୁତ ବାହାରେ, ତାକୁ ଆମେ ଦେଖିବା। ସେଇଭଳି ଭଗବାନ କଣ କରିଛନ୍ତି? ସେଇ ଚକ୍ଷୁ ଆଣିକି ବୃଦ୍ଧ କରିଦେଇଛନ୍ତି ଧ୍ରୁବ ମହାରାଜ। ବୃଦ୍ଧ କରିଦେଇଛନ୍ତି ସେତେବେଳେ ଆଉ ସେଥିପାଇଁ ଭଗବାନ କହୁଛନ୍ତି, ଦେବବୃନ୍ଦ କେହି ଭୟ କରନି, ଏ ଯୋଉ ଉତ୍ତାନପାଦଙ୍କର ପୁତ୍ର ଧ୍ରୁବଙ୍କର ତପସ୍ୟାର ଫଳ। ଆଉ ଏତେ ଛୋଟ ପିଲା ଏତେ ତାଙ୍କର ଦୃଢ଼ ନିଶ୍ଚୟତା ଦ୍ୱାରା ମତେ ବଶୀଭୂତ କରିଦେଇଛନ୍ତି। ଆଉ ତାଙ୍କଠାରୁ ତାଙ୍କ ଦ୍ୱାରା ବଶୀଭୂତ ହେଇ ମୁଁ ମୋ ସ୍ୱତନ୍ତ୍ରତାକୁ ମଧ୍ୟ ମୁଁ ମୋ ଭକ୍ତ ପାଖରେ ମୁଁ ନିଜକୁ ବିକ୍ରି କରିଦେଇଛି। ତୁମେମାନେ ତୁମମାନଙ୍କ ଧାମକୁ ନିରାପଦରେ ଫେରିଯାଅ, ତୁମେ କିଛି ଚିନ୍ତା କରନି, ଏ ତ ଜଣେ ବୈଷ୍ଣବ, ସେ ତୁମର କିଛି ଅନିଷ୍ଟ କରିବେ ନାହିଁ, ଫେରିଯାଅ। ମୁଁ ବର୍ତ୍ତମାନ ସେ ବାଳକକୁ କଠିନ ତପସ୍ୟାରୁ ବିରତ କରାଇବି ଏବଂ ତୁମମାନେ ସମସ୍ତେ ତୁମମାନେ ଏହି ପରିସ୍ଥିତିରୁ ଉଦ୍ଧାର ପାଇବ। ମୁଁ ଏବେ କଣ କରିବି ନା କେତେ ମାସ ହେଲାଣି? 6 ମାସ ହେଲାଣି ତପସ୍ୟା କରିବି। ମୁଁ ଏବେ କଣ କରିବି ନା ସେଇ ଧ୍ରୁବଙ୍କୁ ମୁଁ ଏଇ ସେଇ ତପସ୍ୟାରୁ ତାକୁ ବିରତ କରିବି, ତପସ୍ୟାରୁ ତାକୁ ସିଦ୍ଧି ପ୍ରାପ୍ତ କରାଇବି, ତାକୁ ଆଶୀର୍ବାଦ ଦେବି, ଆଉ ତାକୁ ସମସ୍ତଙ୍କୁ କଣ କରିବି ଏଇ ଏଠାରୁ ଉଦ୍ଧାର କରିବି। ଯଦି ଆମେ ଉଦ୍ଧାର ହେବା ତାହେଲେ ଭଗବାନଙ୍କ କରିବେ ଆମକୁ ଦର୍ଶନ ଦେବେ। ଆମେ ତପସ୍ୟା କରିବା, ଭଗବାନ ଆମକୁ ଦର୍ଶନ ଦେବେ ଏବଂ ଉଦ୍ଧାର କରିବେ। ସେଥିପାଇଁ ଆମେ ସବୁ କୋଉଠି ପଢିଛେ? ଆମେ ସବୁ ପଢିଛେ ଏଇଟା କୋଉଠି? ଭବାର୍ଣ୍ଣବ। ଆମେ ସବୁ ଭବାର୍ଣ୍ଣବରେ ପଢିଛେ। ଭଗବାନ କୃଷ୍ଣ ଆମକୁ ଉଦ୍ଧାର କରିବେ।
ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ, ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ, ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ, ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ। କିସେ କୁଲ ପାବ ତାର, କିସେ କୁଲ ପାବ ତାର, ନା ପାଇ ସନ୍ଧାନ, ନା ପାଇ ସନ୍ଧାନ, ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ,
ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ।
ନାଚେ କରମ ବଳ ନାହିଁ ଜ୍ଞାନ ଜଗ ଜଗତ ଧର୍ମ ନାଚେ ସଭ, ନାଚେ କରମ ବଳ ନାହିଁ ଜ୍ଞାନ ଜଗ ଜଗତ ଧର୍ମ
ଆକୁଳ ପରା।
নিতান্ত দুর্বল আমি না জানি সাঁতার, এ বিপদেতে আমারে করিবে উদ্ধার। নিতান্ত দুর্বল আমি না জানি সাঁতার, এ বিপদেতে আমারে করিবে উদ্ধার।
ভবানবে পড়ে মোর আকুল পরা, ভবানবে পড়ে মোর আকুল পরা।
বিষয় কুম্ভীর তাহে ভীষণ দর্শন, কামের তরঙ্গ সদা করে উত্তেজন। বিষয় কুম্ভীর তাহে ভীষণ দর্শন, কামের তরঙ্গ সদা করে উত্তেজন।
ভবানবে পড়ে মোর আকুল পরা, ভবানবে
আকুল পরা। প্রাক্তন বায়ুর বেগ সহিতে না পারি, কান্দিয়া অস্থির মন না দেখি কান্ডারি। প্রাক্তন বায়ুর বেগ সহিতে না পারি, কান্দিয়া অস্থির মন না দেখি কান্ডারি।
ভবানবে পড়ে মোর আকুল পরা, ভবানবে পড়ে মোর আকুল পরা।
ওগো শ্রী জাহ্নবা দেবী এ দাসে করুণা, কর আজি নিজ গুণে ঘুচাও যন্ত্রণা। ওগো শ্রী জাহ্নবা দেবী এ দাসে করুণা, কর আজি নিজ গুণে ঘুচাও যন্ত্রণা।
ভবানবে পড়ে মোর আকুল
পরা,
ভবানবে পড়ে মোর আকুল পরা।
তোমার চরণে তরি করিয়া আশ্রয়, ভবার্ণব পার হবে করেছে নিশ্চয়। তোমার চরণ তরি করিয়া আশ্রয়, ভবার্ণব পার হবে করিছে নিশ্চয়। ভবানবে
পড়ে আকুল পরা, ভবানবে পড়ে আকুল পরা।
তুমি নিত্যানন্দ শক্তি কৃষ্ণ ভক্তি গুরু, এ দাসে করহ দান পদ কল্পতরু।
ନିତ୍ୟାନନ୍ଦ ଶକ୍ତି କୃଷ୍ଣ ଭକ୍ତି ଗୋର ଏ ଦାସ କର ଦାନ ପଦ କଳ୍ପତରୁ।
ଭବାନବେ ପଡ଼େ ମୋରା
ଆକୁଳ ପରା
ଭବାନବେ ପଡ଼େ ମୋରା ଆକୁଳ ପରା।
କତ କତ ପାମରେ ରେ କରେছে ଉଦ୍ଧାର, তোমার চরণ এ কাঙ্গাল ছাড়। কত কত পামরে রে করেছে উদ্ধার, তোমার চরণে আজ এ কাঙ্গাল ছাড়।
ভবানবে পড়ে মোরা আকুল পরা, ভবানবে পড়ে মোরা আকুল
পরা। কিসে কুল পাবতা, কিসে কুল পাবতা, কিসে কুল পাবতা, কিসে কুল পাবতা, না পাই সন্ধান, না পাই সন্ধান। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
ହରେ କୃଷ୍ଣ। ଆମେ ସବୁ ପଢ଼ିଛେ ଭବାର୍ଣ୍ଣବରେ, ଭକ୍ତିବିନୋଦ ଠାକୁର ଆମକୁ ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି। ଆମେ ସବୁ ଭବାର୍ଣ୍ଣବରେ ପଢ଼ିଛେ, ଭବାର୍ଣ୍ଣବେ ପଡ଼େ ମୋର ଆକୁଳ ପରାଣ। ସମସ୍ତେ ଏଠି କ'ଣ କରୁଛେ? ଆକୁଳ ଚିତ୍କାର କରୁଛେ। कोई धन दुखी, कोई मन दुखी, कोई धन बिना रहे ना उदास, थोड़े थोड़े सब ଦୁଃଖୀ। ଏ ସଂସାର ସମସ୍ତେ ଦୁଃଖୀ ନୁହେଁ? ଭଗବତ ଗୀତାରେ କ'ଣ କହୁଛନ୍ତି ଭଗବାନ? କହୁଛନ୍ତି ଦୁଃଖାଳୟ ଅଶାଶ୍ୱତ। ଏ ଜଗତଟା ଦୁଃଖାଳୟ, ଆମେ ସମସ୍ତେ ଦୁଃଖରେ ଅଛେ। ଆମେ ଚିନ୍ତା କରୁଛେ, ଠିକ ଅଛି, ଦୁଃଖରେ ଅଛି, ଯାହା ହଉ କଷ୍ଟ ହଉ ଦୁଃଖରେ କରି ଆଡଜଷ୍ଟ କରି ପଳେଇବି। ଯାହା ଦୁଃଖ ଆସୁଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ପଥର ତ ପଡୁଛି ସହୁଛି, ସେମିତି ପିଠିଆ ବଳଦ ହେଇ ସହିକି ପାର ହେଇ। ଭଗବାନ କହୁছে ନାଇଁ, ସହି ପାରିବନି। କାହିଁକି? ଏ ଅଶାଶ୍ୱତ ପରା, ଏ ଶାଶ୍ୱତ ନୁହେଁ। ଦେଖାନ ଏ ଶାଶ୍ୱତ ନୁହେଁ, କ୍ଷଣସ୍ଥାୟୀ। ପୁଣି ମଧ୍ୟ ଧକିଆ ମାରି ପଠେଇବ, ମୃତ୍ୟୁ କାଳ ରୂପରେ ଆସି ପହଞ୍ଚିଯିବ। ଜଗତ ହେଉଛି ଦୁଃଖାଳୟ। ସେଥିପାଇଁ ଭବାର୍ଣ୍ଣବେ ପଡ଼େ ମୋର ଆକୁଳ, ସମସ୍ତେ ଆକୁଳ ଚିତ୍କାର କରୁছে। ଦେବତା ମାନେ ଯେମିତି ଆକୁଳ ଚିତ୍କାର କରୁଥିଲେ, ପ୍ରଭୁ ଆମର ସବୁ ଶ୍ୱାସରୁଦ୍ଧ ହେଇଯାଉଛି, ଆମେ କ'ଣ କରିବୁ, କେମିତି ବଞ୍ଚିବୁ? ଭଗବାନ କହିଲେ କିଛି ନାହିଁ, ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ ସେ ତପସ୍ୟା କରୁଛନ୍ତି, ତୁମର କିଛି ଅନିଷ୍ଟ ହବନି, ତୁମକୁ ତାକୁ ଖୁବ୍ ଶୀଘ୍ର ତାକୁ ବର ପ୍ରଦାନ କରିବି, ତାକୁ ଆଶୀର୍ବାଦ ଦେବି ଆଉ ତୁମମାନଙ୍କର ଦୁଃଖକୁ ଦୂର କରିବି। ସେଟା ଆମେମାନେ ସମସ୍ତେ ଆକୁଳ ହଉଛେ। ହଁ, କ'ଣ ହେଇଛି? ନିଆଁ ଲାଗିଛି, କୋଉଠି ଲାଗିଛି? ବୈଷ୍ଣବୀ ମୁଣ୍ଡରେ ନା ନିଆଁ ଲାଗିଛି, ହୃଦୟରେ ଲାଗିଛି, ମୁଣ୍ଡରେ ଲାଗିଛି ନା? ସବୁବେଳେ ଟେନସନ ଟେନସନ ପ୍ରେସର ହେଉଛି, ଟେନସନ ହେଉଛି, ବହୁତ ପ୍ରେସର ହେଇଯାଉଛି। ଆରେ ଏତେ ଛୋଟ ପିଲା କ'ଣ ପ୍ରେସର? ହଁ, ପିଲାମାନେ ଆଗରୁ କ'ଣ କରୁଥିଲେ? ପିଲାମାନେ ଯାଉଥିଲେ ମାନେ ସ୍କୁଲରୁ ଆସିଲେ ବ୍ୟାଗ ଫୋପାଡ଼ି ଦେଇକିରି କ'ଣ କରୁଥିଲେ? କ୍ରିକେଟ ଖେଳିବା ପାଇଁ ଯାଉଥିଲେ ନୁହେଁ? ଟେନସନ କରି ଖେଳି କରି ଆସିଲେ, ସନ୍ଧ୍ୟାବେଳକୁ ଆସିଲେ ପୁଣି ଗାଧୁଆ ପାଧୁଆ କରି ପୁଣି ବହି ପୁସ୍ତକ ଧରି ବସିଲେ, ହଁ ନା ନାଇଁ? ସେ ଟେନସନ ଥିଲା। ଏବେ କ'ଣ ପାଠ ପଢି ପଢି ପୁଣି ପଢି ପଢି ପୁଣି ମୋବାଇଲ ଧରିକିରି ଘାଣ୍ଟିଲେ ନା, ପାନରେ ଚୂନ ମାରୁଛନ୍ତି।
ଘାଣ୍ଟିଲେ ଘାଣ୍ଟିଲେ ମୋବାଇଲରେ ଦେଖି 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 ଆହୁରି କଣ ମାଇଣ୍ଡଟା କଣ ଜାମ୍ ହେଇଗଲା, ଟେନସନ୍। ଏବେ ଜଣେ ଯାଇଥିଲେ ଆମର ଭୁବନେଶ୍ୱରରେ ପଟିଆ ପ୍ଲେସ୍ ଅଛି, ସେଠି ଜଣେ ମା ତାର ଝିଅକୁ ଧରିକି ଆସିଲେ। ଝିଅ ବିବାହିତ, କିନ୍ତୁ ବହୁତ ବଡ଼ ଚାକିରି କରିଛନ୍ତି, 1.5 ଲକ୍ଷ ଟଙ୍କା ଦରମା ପାଉଛି, କିନ୍ତୁ ଡିପ୍ରେସ୍। ପଇସା ପାଉଛ, ତା ସ୍ୱାମୀ ମଧ୍ୟ ଚାକିରି ଅଛି, ସିଏ ବଡ଼ ଚାକିରି, ଇଏ ବି ବଡ଼ ଚାକିରି, ପଇସାର ଅଭାବ ନାହିଁ। କଣ ଡିପ୍ରେସ୍, ପାଗଳ ଭଳି ତ ଆଉ କଣ। ଆଉ ତ ପଇସା ପଛରେ ଧାଇଲ, ପଇସା ପଛରେ ଧାଇଲେ କଣ ହବ? ଏଇ ତ ଦୁଃଖ। ଆଉ ସୁଖର ଆଶାରେ ଭକ୍ତ ଠାକୁର ସୁଖ ମିଠା ଖାଇବା ପାଇଁ ଯଦି ବାଉଁଶକୁ ଆମେ ଚୋବେଇବା, ଆଖୁ ଭାବିକି ବାଉଁଶକୁ ଚୋବେଇବା, କଣ ମିଠା ମିଳିବ କି? ଠିକ ସେଇଭଳି ପଇସା ମାନେ ସୁଖ ପାଇବା ପାଇଁ କଣ ପଇସା, ବଡ଼ ଚାକିରି କରି ବହୁତ ପଇସା ରୋଜଗାର କରିବା, ଗୋଟେ କଣ ହବ? ଟେନସନ, ଡିପ୍ରେସ୍। ଏ ଡିପ୍ରେସକୁ ଛଡ଼େଇବା ପାଇଁ ଇସ୍କନ କେନ୍ଦ୍ର ଖୋଲା ହେଇଛି। ରବିବାର ଆସ, ମୁଣ୍ଡକୁ ଟିକେ ହାଲକା କରିକି ଯାଅ, ପୁଣି ଆଉ 7 ଦିନ ପୁଣି କଣ ଭାଇରସ ବାହାରିବ, ପୁଣି 7 8 ଦିନ କେତେ ଆସି। ଏଇଥିପାଇଁ ପ୍ରଭୁପାଦ ଏ ସଂଗଠନ କରିছে, କୌଣସି ଆଉ କୌଣସି ସଂସାରରେ ରହିବ, ଆମେ ତ କାର୍ଯ୍ୟ କରିବା, 7 ଦିନ ଥରେ ଆସିକି ବ୍ୟାଟେରୀଟାକୁ ଚାର୍ଜ କରିକି ଯିବ। 7 ଦିନ ପରେ ପୁଣି ଡିସଚାର୍ଜ ହେଇଯିବ, ପୁଣି ଆସିବା। ସେଥିପାଇଁ ଏଠି ସମସ୍ତେ ଆକୁଳ। କଣ ଆକୁଳ? ଭଗବାନ ବିରାଟ ସମୁଦ୍ରରେ ପଡ଼ିଛି, ଆଉ ପହଁରି ପହଁରି ସବୁ ହାଲିଆ ହେଇଗଲେ, ଆଉ କୂଳ ପାଇପାରିବେ। ଯୋଉ କୂଳକୁ ଯାଉଛେ, କୂଳକୁ ଆଉଛୁ ଗଲା ବେଳକୁ ସେଠି ଦେଖିଲା ଗୋଟେ କୁମ୍ଭୀର ଠିଆ ହେଇଛି, ପୁଣି ଖାଇବ। ପୁଣି ଧାଇଁକି ଏପଟକୁ ଆସିଲା ବେଳକୁ ଏପଟେ ବାଘ ଠିଆ ହେଇଛି। ଏଇଭଳିଆ ଅବସ୍ଥାରେ ଯେ ପୋଖରୀର ମଝିରେ ଆମେ ପଡ଼ିଛେ, ଚାରିକର ଯାକ ଯେମିତି ଶତ୍ରୁ ଥାନ୍ତି, ଏଇ ଜଗତରେ ଆମେ ସବୁ ସେଇଭଳି। କିସେ କୂଳ ପାବ ତାର ନା ପାଇ ସଂସାର, କୋଉଠି ତାର କୂଳ ମୁଁ ପାଇବା ଖାଲି। ସେଥିପାଇଁ ଆଉ ନା ଅଛି କରମ ବଳ, ନା ଅଛି ଜ୍ଞାନ ବଳ, ଯୋଗ ଯାଗ ତପ ଧର୍ମ ନା କଣ ସାଧନ ଅଛି? ସାଧନ କଣ ଅଛି? ଜପ ଠିକ ଭାବେ ହଉଛି ନାଇଁ? ମାତାଜୀ ଜପ ହଉଛି ଠିକ ଭାବେ? ହେଇପାରେ ନା। ତପସ୍ୟାର କଣ ବଳ ଅଛି? ସିଏ ବି କିଛି ନାହିଁ। କର୍ମର ବଳ କଣ ଅଛି? କିଛି। ଆମେ ଯାହା ରଖୁଛେ, ଯାହା ରଖିଛେ, କିଛି ସାହାଯ୍ୟ ଦେଖ, ଆମେ ପୁତ୍ରଟେ ମୋର ଗୋଟେ ପୁଅ ଅଛି, ଇଏ ମତେ কোনো ଚିନ୍ତା ନାହିଁ, ଇଏ ମତେ ପୋଷିବ। ବେଦାର ଗୋଟେ ବଡ଼ ଚାକିରି କରିବ, ସେ ତା ବିବାହିତ ତା ସ୍ତ୍ରୀ ଧରିକି ପଢିବ। ତା ମା କଣ କହିବ? ଆରେ ମୁଁ ତୋତେ ଏତେ ପାଠ ପଢେଇଥିଲି, ଭାବିଥିଲି ନିର୍ଦ୍ଧାରୀ ବଡ଼ ହେଲେ ମତେ ମୋ ପାଖରେ ରହିବ, ଗ୍ୟାରେଣ୍ଟି ଅଛି ମୋ ପୁଅ ମୋ ପାଖରେ ରହିବ ବୋଲି ଗ୍ୟାରେଣ୍ଟି ଅଛି କି? କହିଦବ, ହାତ କାଟି ଲେଖିଦବ, ମୋ ପୁଅକୁ ଜନ୍ମ କରିଛି, ପୁଅ ମୋର ପୋଷିବ। ପୋଷିବ? କିଛି ଗ୍ୟାରେଣ୍ଟି ପାରେ ନ ପାରେ, କିଛି ଗ୍ୟାରେଣ୍ଟି ଆମେ କହିପାରିବାନି। ଯାହା ଲଲାଟରେ ଲେଖା ହେଇଥିବ, ଯେତିକି ଆମେ ଆସିଛେ ଜଗତକୁ ତାହା କରିପାରିଛେ। ଆଉ କଣ ଆମେ ଅତି ଅତି ଦୁର୍ବଳ, ଅତ୍ୟନ୍ତ ଦୁର୍ବଳ, ନା ଜାନି ସଂସାର। ମାନେ ମୋ ପହଁରିବା ପାଇଁ ମୋର ଆଉ ବଳ ନାହିଁ, ମୁଁ ଅତି ଦୁର୍ବଳ। ଏ ବିପଦ କିଏ ଆମର କରିବ? ଏ ଯୋଉ ଭଗବାନ ପଡ଼ିଛି, କିଏ ମତେ ଉଦ୍ଧାର କରିବ? ଉଦ୍ଧାର କରିପାରିବେ? ମୁଁ ତ ଦୁର୍ବଳ, ମୋର ବଳ ନାହିଁ, ଶକ୍ତି ନାହିଁ, କିଛି ନାହିଁ, ଏ ବିପଦ କିଏ ଉଦ୍ଧାର କରିବ ମତେ? ଆଉ ପ୍ରାକ୍ତନ ବାୟୁର ବେଗ ସହିତ ନ ପାରି କାନ୍ଦିଆ ଅସ୍ଥିର ମନ ଦେଖ ନା ଦେଖି ଏଇ ବାୟୁର ବେଗ ମଧ୍ୟ ମୁଁ ସହିପାରେ। ଆଉ କାନ୍ଦି କାନ୍ଦିକିରି ଯେତେ ଚିତ୍କାର କଲେ ବି କେହି ଶୁଣୁନାହାନ୍ତି। ଏଇ ହେଉଛି ଦେଖି ପ୍ରାର୍ଥନା କରୁଛେ ଜାହ୍ନବା ଦେବୀ, ଦେଖି ନିତ୍ୟାନନ୍ଦଙ୍କର ପତ୍ନୀ ଜାହ୍ନବା ଦେବୀ। ଏଇ ଜାହ୍ନବା ମାତା ଯଦି କୃପା କରିବେ, ତାହେଲେ ସେ ନିଜ ଗୁଣରେ ମୋତେ କଣ କରିବେ? ମୋତେ ପାଖକୁ କରିବେ। ଯଦି ବୈଷ୍ଣବ କୃପା କରିବେ, ତାହେଲେ ଏଇ ଯୋଉ ଟେନସନ, ଟେନସନ ଅଛି ମନରେ, ପରିବାରରେ କଳହ, ଭାଇ ଭାଇ ଭିତରେ କଳହ, ସ୍ୱାମୀ ସ୍ତ୍ରୀ ଭିତରେ କଳହ, କିଛି ନଦେଲେ ଆମ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ବି କଳହ। ମୋ ମନଟା ମୁଁ କଣ କଲି? ମନଟା ନଉଛି। ଇଏ ମଧ୍ୟ ଆମର ଶତ୍ରୁ। ତ ଇଏ ମଧ୍ୟ ବହୁତ, କିନ୍ତୁ ଏଇଥିରୁ ଉଦ୍ଧାର ହେବାକୁ ହେଲେ କଣ କରିବ? ବୈଷ୍ଣବ କୃପା ଏକାନ୍ତ ଆବଶ୍ୟକ। ଆମେ ଯଦି ବୈଷ୍ଣବ କୃପା ଲାଭ କରିବା, ତାହେଲେ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଲାଭ କରିବା, ତାହେଲେ ଆମେ ଉଦ୍ଧାର ହେଇପାରିବା, ନଚେତ ଉଦ୍ଧାର ହେଇପାରିବା ନାହିଁ। ନିତ୍ୟାନନ୍ଦ ପ୍ରଭୁ ଯାହା କୃପା କରିଛନ୍ତି ଆମକୁ, କଣ ଦେଇଛନ୍ତି ନିତ୍ୟାନନ୍ଦ ପ୍ରଭୁ? ନିତ୍ୟାନନ୍ଦ ପ୍ରଭୁ ନାମ ହାଟ ଖୋଲିଛନ୍ତି, ନାମ ହାଟ, ନାମର ହାଟ ବସେଇଛନ୍ତି, ନାମ ବିକ୍ରି ହଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ନାମ କରିବା, ତାହେଲେ ଆମକୁ ଏଇ ଦୁଃଖ ଦୂର ହେଇ ଆମ ଭଗବାନଙ୍କର ହରେ କୃଷ୍ଣ। କାହାର କିଛି ମନରେ ପ୍ରଶ୍ନ ଅଛି? ପ୍ରଶ୍ନ ନାହିଁ କିଛି? ଠିକ ଅଛି। ଇଏ ହେଉଛି ଉତ୍ପାତ। ତା ପ୍ରଥମ କଥା, ଶ୍ରୁତି ସ୍ମୃତି ପୁରାଣାଦି ପଞ୍ଚରାତ୍ର ବିଧି ବିନା ଐକାନ୍ତିକ ହରେର ଭକ୍ତି ଉତ୍ପାଦାୟ କଳ୍ପନା। ଆମେ ଭକ୍ତି କରୁଛେ, ଆମେ ଭକ୍ତି କରୁନେ କି? ଭକ୍ତି କରୁଛେ। ତୁମେ ମାନେ କଣ ଏମିତି ଚିତା ତିଲକ ମାରିକିରି ଆସି ତୁମେ ଏପଟିଆ କଣ ଗୋଟେ ପ୍ରଣାମ କରୁଛ? ଶାସ୍ତ୍ର ବିଧି ଅଛି। ସ୍ୱଭାବେ ପ୍ରଣମେ ବିଷ୍ଣୁ, ଦକ୍ଷିଣେ ଗୌରୀ ଶଙ୍କର, ସର୍ବାଙ୍ଗେ ପ୍ରଣମେ ଗୁରୁ, ଅନ୍ୟଥା ନିଷ୍ଫଳ ଭବେ। ବିଷ୍ଣୁଙ୍କୁ ବାମ ପଟେ ରଖି ପ୍ରଣାମ କରାଯାଏ, ଆଉ ଶିବଜୀ ଦୁର୍ଗା ମାତା ଦକ୍ଷିଣ ପଟେ ରଖି ପ୍ରଣାମ କରାଯାଏ, ଗୁରୁଙ୍କୁ ସିଧା ସାମ୍ନା ପ୍ରଣାମ କରାଯାଏ। ଇଏ ହେଉଛି ବିଧି, ଅନ୍ୟଥା ନିଷ୍ଫଳ ଭବେ, ନିଷ୍ଫଳ। ହେଲା ପ୍ରଣାମ କିଛି ଅଛି। ଆଉ ସମସ୍ତେ ବିଧିକି ମାନିକି ଆମେ ପ୍ରଥମେ ଶୁଣୁଛୁ ନା ବିଧି, ଧ୍ରୁବ ନାରଦ ମୁନି ବିଧି ବତେଇଲେ ନା, ଆଉ ସେ ବିଧି ଅନୁସାରେ ଯେହେତୁ ସାଧନ କଲେ, ତାପରେ ଭଗବାନଙ୍କୁ ଦର୍ଶନ କଲେ। ଆମେ ଯଦି ବିଧି ନ ମାନିବା, ମୁଁ ତ ଯେମିତି ମାନେ ସେମିତି ସାଲୁଟ ମାରିଦେଇ ରାସ୍ତାରେ ଗଲାବେଳେ ସାଲୁଟ ମାରିଦେଇ ପଡୁଛି, ହଉନି। ମୋର ଭକ୍ତି ଅଛି, ବହୁତ ବହୁତ ଭକ୍ତି ଅଛି। ଏଇଠି ଭକ୍ତି କରିବା, ସବୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଯେତେ ପ୍ରକାର ପାପ କାର୍ଯ୍ୟ ସବୁ କରିବା, ସେଟା ନୁହେଁ। ଏ ପ୍ରକାର ଭାବରେ ଆମେ ଶୁଣିଲେ ଧ୍ରୁବ ମହାରାଜଙ୍କ ଚରିତ୍ର। ନେକ୍ସଟ ଆସନ୍ତା କ୍ଲାସକୁ ବହୁତ ସୁନ୍ଦର ଧ୍ରୁବ ମହାରାଜ ସ୍ତୁତି। ଧ୍ରୁବ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ, ତାର ଭଗବାନଙ୍କୁ ସ୍ତୁତି କରିବେ। ଛୋଟ ପିଲା ଭଗବାନ କେମିତି କିଛି କଥା କହିପାରୁନଥିବେ, ଭଗବାନ କଣ କରିବେ? ତାଙ୍କର ଶଙ୍ଖ ଆଣି ସ୍ପର୍ଶ କରିବେ। ଆମେ ଇଚ୍ଛା କରୁଛେ ଗୋଟେ ମୂକ, ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତି, ମୂକ ବାଚାଳ କରିବା କଥା କେମିତି? ଆମେ ଚାହୁଁଛେ କଥା କହିବା ପାଇଁ, ପାଖକୁ ପାଖକୁ ଧ୍ରୁବ 5 ବର୍ଷ ପାଖକୁ ପାଖକୁ କରୁଛି, ପାଖକୁ ପାଖକୁ ଏମିତି କରୁଛି, କିଛି କହିପାରୁନି। ଭଗବାନ କହିଲେ, ଆରେ ସେ ଚାହୁଁଛି ମତେ କିଛି ସ୍ତୁତି କରିବା ପାଇଁ, ଭଗବାନଙ୍କ ଆଶୀର୍ବାଦ। ଛୋଟ ପିଲାଟେ ଚାଲି ପାରୁନଥିବ, ଗୋଡ଼ ବଢଉଥିବ, ତା ମା କଣ କରିବ? ଧରି ହାତ ଧରି ଟାଣି। ସେମିତି ଭଗବାନଙ୍କୁ ସ୍ତୁତି କରିବା ପାଇଁ ଇଚ୍ଛା କରୁଛନ୍ତି, ଭଗବାନ ତାର ଶଙ୍ଖ ଛୁଆଇଲେ। ଏତେ ସ୍ତୁତି, ସୁନ୍ଦର ସ୍ତୁତି ଆମେ ଶୁଣିବା। ଧ୍ରୁବ ମହାରାଜ ଚକ୍ଷୁ ଖୋଲିଦେବେ ସେ ସ୍ତୁତିରେ। ଆଉ ଗୋଟିଏ ଗୋଟେ ସ୍ତୁତିକୁ କହୁଛୁ ଟୀକାକାର ମାନେ ଯଦି ଶିକ୍ଷା ଦେଇଛନ୍ତି, ଗୋଟିଏ ଗୋଟେ ଶ୍ଲୋକ ଗୋଟିଏ ଗୋଟେ କ୍ଲାସ। ହରେ କୃଷ୍ଣ। ତ ଆଜି ଆମର ପ୍ରସାଦର କାହ୍ନୁ।